କ'ଣ ପ୍ରେମ ବିବାହ ହେଇଥିଲା ସୋନାଲି ସହିତ ନା ଆଉ କିଛି ଅଲଗା?
ପ୍ରେମ ବିବାହ ହେଇଥିଲା, କିନ୍ତୁ ତା ଇଚ୍ଛା ସତ୍ତ୍ୱେ ମୁଁ
ତ କହୁଛନ୍ତି ଯେ ମୋତେ ଜୋର ଜବରଦସ୍ତି କମ୍ ବୟସରୁ ପ୍ରେମ କରିକି ଫସେଇକି ନେଇ ଆସିଲା ବୋଲିକି। ଏ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଏଇଟା ଟୋଟାଲ ଫସେଇ ଜଣ ଗୋଟେ, ସିଏ କ'ଣ ଛୋଟ ଛୁଆ ହେଇଛି, ମୁଁ ଫସେଇ ଦେଲି?
ଶ୍ରୀକ୍ଷେତ୍ର ସାମନ୍ତରାୟ ବା ଆପଣ ଜନ୍ ଗରିବ ପିଲା ବୋଲିକି ଆପଣଙ୍କ ସ୍ତ୍ରୀ ପରପ୍ରେମ ପଡ଼ିଗଲେ କି?
ଆଜ୍ଞା। ଧନ ଲୋଭରେ ଆଜ୍ଞା ଫସିଗଲା।
କିନ୍ତୁ ସେ ନାଣ୍ଡୁ କ'ଣ ପ୍ରକୃତରେ ଏତେ ଶକ୍ତିଶାଳୀ ନା ନିଜକୁ ଦେଖେଇ ହୁଏ?
ହଁ, ନିଜର ସାମ୍ରାଜ୍ୟ ଚଲାଇଥିଲା, ବିଜେଡ଼ିର ବାହୁବଳୀ ନେତାଙ୍କ ଛତ୍ରଛାୟା ତଳେ ଥିଲା।
କାଗେଜି ଆଜି ସୋନାଲି ପଣ୍ଡା ହେଇଗଲେ, କାଗଜି ପଲେଇରୁ ସୋନାଲି ପଣ୍ଡା, ଏଇ ଯେଉଁ ଏତେ ଲମ୍ବାର ଗ୍ୟାପ୍, ପଲେଇ ମାନେ ଓବିସି କାଟେଗୋରୀରୁ ଆସୁଛନ୍ତି, ସିଏ ପୁରା ବ୍ରାହ୍ମଣ ହେଇଗଲେ ବା ଜେନେରାଲ କାଷ୍ଟ ହେଇଗଲେ, କ'ଣ ପାଇଁ ଏତେ ନାଁ ପରିବର୍ତ୍ତନ କରିଦେଲେ?
କାଗଜି ପଲେଇରୁ କାଗଜି ସାମନ୍ତ ସିଂହାର, କାଗଜି ସାମନ୍ତ ସିଂହାରରୁ ସୋନାଲି ପଣ୍ଡା।
ହେଲା, ପୁରା ଯାତ୍ରା ପାଟରେ ଯାତ୍ରା ହେଇଯାଇଛି।
ଯାତ୍ରା ତ ନୁହେଁ, ଏଇଟା ବାତ୍ରା ହେଇଯାଇଛି।
ସେ କହୁଛନ୍ତି ଯେ ନାଣ୍ଡୁ ହେଉଛନ୍ତି ମୋର ବାପା।
ନାଣ୍ଡୁ ବାବୁ ହେଉଛନ୍ତି ତାର ସ୍ୱାମୀ।
ନାଇଁ, ଆପଣଙ୍କ ସ୍ତ୍ରୀ ମଧ୍ୟ କହିଲେଣି ଯେ ମୁଁ ତା ପାଖକୁ ଫେରିବାର ନାହିଁ।
ମୁଁ ବି ଚାହୁଁନି।
ଗାଳି ଦଉଛି, ତୁ ତା କରି ଗାଳି ଦଉଛି, କ'ଣ ପାଇଁ ଏତେ ଘୃଣା ଆପଣଙ୍କ ଉପରେ?
ହେଲା, ଘୃଣା ମନୋଭାବ ତ ହୃଦୟରୁ ନାହିଁ, କିନ୍ତୁ ତାଙ୍କୁ ବ୍ୟାକ୍ ସାଇଡ଼ରୁ କୁହାଯାଉଛି ଯେ ତୁ ଏଇ ଟାଇପ୍ର କହିବୁ।
ଅନେକ ଲୋକ ମଧ୍ୟ କମେଣ୍ଟରେ କହୁଛନ୍ତି ତୁ ନିଜ ସ୍ତ୍ରୀକୁ ତୋ କର୍ତ୍ତୃତ୍ୱ ରଖିପାରିଲୁନି, ତୁ ମାଇଚିଆଟା, ତୁ ତାକୁ ଛାଡ଼ିଦେଲୁ, ଆଜି କାହିଁକି ଚିଲଉଛୁ ମିଡ଼ିଆରେ ଆସିକି, ଏଇଭଳିଆ କଥା ବି ମଧ୍ୟ କହୁଛନ୍ତି।
ଆଜ୍ଞା, ମୁଁ ଯଦି ମାଇଚିଆଟେ ହେଇଥାନ୍ତି, ମୁଁ ଯଦି ହାତରେ ଚୁଡ଼ି ପିନ୍ଧିଥାନ୍ତି, ତାହେଲେ ମୋ ଛୁଆଟା ଆସିଲା କେଉଁଠୁ?
ଶେଷ ପ୍ରଶ୍ନ, ପୁଅକୁ ତା ମା ମିଳିବ? ନମସ୍କାର ଦର୍ଶକ ବନ୍ଧୁ, ଏ ରାଜ୍ୟରେ ଯାତ୍ରା ଦର୍ଶକ ଅଧିକା, ମାଲିକ ମଧ୍ୟ ଅଧିକା, ଆଉ କଳାକାରମାନଙ୍କ ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି। କାହିଁକିନା ଯାତ୍ରାରେ ବହୁତ ପଇସା ମିଳେ, ଆଉ ଯେତିକି ପଇସା ମିଳେ ତାଠୁ ଅଧିକ ହୁଏ କ'ଣ ନା ସ୍ତ୍ରୀ ହରଣ, ପ୍ରେମିକା ହରଣ ଏବଂ ଝିଅମାନଙ୍କ ଉପରେ ଅତ୍ୟାଚାର। ଆଉ ଏ ଅତ୍ୟାଚାର ପଛରେ ପ୍ରଥମେ ଥାଆନ୍ତି ମାଲିକମାନେ, ତାପରେ ଥାଆନ୍ତି କିଛି କଳାକାର। କିନ୍ତୁ ବର୍ତ୍ତମାନ ପାଇଁ କଳାକାରଙ୍କୁ ନେଇ କୌଣସି ବିବାଦ ନାହିଁ, ମାଲିକଙ୍କୁ ନେଇ ବିବାଦ ଚାଲିଛି। ମୋ ସହିତ ଆଜି ଅଛନ୍ତି ଆମ ଫୋକସ୍ ପ୍ଲସ୍ ଷ୍ଟୁଡ଼ିଓରେ ମୋର ସାନ ଭାଇ ଜନ୍, ଯାହାଙ୍କ ନାଁ ହେଉଛି ଶ୍ରୀକ୍ଷେତ୍ର ସାମନ୍ତରାୟ। ଜଣେ ଖଣ୍ଡାୟତ ଛୁଆର ପରିବାରକୁ ଭାଙ୍ଗିକି ଯେଉଁ ଯାତ୍ରାପାର୍ଟି ମାଲିକ ଆଜି କୁନି ଛୁଆକୁ ତା ମାଆକୁ ହରେଇ ଛଡ଼େଇ ନେଇଛନ୍ତି, ତା ସ୍ୱାମୀଠୁ ତା ସ୍ତ୍ରୀକୁ ହରେଇ ନେଇଛନ୍ତି, ଯେଉଁଥିପାଇଁ କି ଏ ବିବାଦ ବର୍ତ୍ତମାନ ପାଇଁ ପୁରା ରାଜ୍ୟରେ ଚର୍ଚ୍ଚାରେ ଅଛି। ଜନ୍, ଫୋକସ୍କୁ ସ୍ୱାଗତ କରୁଛି।
ନମସ୍କାର ଫୋକସ୍ ପ୍ଲସ୍ ଚ୍ୟାନେଲ୍। ଆଜି ମୋର ଯେଉଁ ଘଟିଯାଇଥିବା ଘଟଣାକୁ ନେଇକି, ରହସ୍ୟମୟ ଘଟଣାକୁ ନେଇକି ଫାଷ୍ଟ ମୋତେ ଦୁନିଆ ଆଗରେ ସତ୍ୟତା ଉପରେ ଯେଉଁ ସତ୍ୟ ଉପରେ ଯେଉଁ କାହାଣୀଟା ଆଜି ପରିପ୍ରକାଶ କରିଛି, ଯେଉଁଟା ହିଁ ନାଣ୍ଡୁ ବାବୁର, ଯେଉଁ ନାଣ୍ଡୁ ବାବୁ ଯିଏ ଅଛି ତୁଳସୀର ଓନର୍, ଗୁମର ଖୋଲୁଛି।
ନାଇଁ, ମୁଁ ଆଉ ତ ବାବୁ କୁହ ନା, ନାଣ୍ଡୁକୁ ତମେ ଗାଣ୍ଡୁ କହିଲେ ବି ଖୁସି ହେମି। କାହିଁକି ନା ଯେତେବେଳେ ଗୋଟେ ପୁରୁଷ ତା ସ୍ତ୍ରୀକୁ ବିବାହ କରେ, ତା ସହିତ ସମ୍ଭୋଗ କରିକି ଛୁଆ ଜନ୍ମ କରେ, ତା ଛୁଆକୁ ତା ବାପା ପାଖରେ ରହିବା ପାଇଁ ଦିଆଯାଏ। କାହିଁକିନା ଆଜିକା ଦୁନିଆରେ ଦେଖିଥିବେ ମା ପାଖରେ ହିଁ ଛୁଆମାନେ ରହିଥାନ୍ତି, କିନ୍ତୁ ଏ ଦୁନିଆରେ ପ୍ରଥମ ବ୍ୟକ୍ତି ଜନ୍, ଯିଏକି ଶ୍ରୀକ୍ଷେତ୍ର ସାମନ୍ତରାୟ, ସିଏ ମାଆର କାମ ବାପା ହିସାବରେ କରିଛନ୍ତି। ବୟସ ମଧ୍ୟ ବହୁତ କମ୍, ଓଡ଼ିଶାରେ ମଧ୍ୟ ଜଣେ ସିଏ ସେଲିବ୍ରିଟି, କିନ୍ତୁ ସିଏ ତାଙ୍କ ସ୍ତ୍ରୀକୁ ନିଜ ଆୟତ୍ତ ରଖିପାରିଲେନି ବୋଲି ବହୁତ ଲୋକ କମେଣ୍ଟରେ ମଧ୍ୟ କହୁଛନ୍ତି। କାହିଁକି ଏମିତି କମେଣ୍ଟରେ କହୁଛନ୍ତି ଆପଣଙ୍କୁ?
ନା ଆଜ୍ଞା, ସତ୍ୟତା ଉପରେ ଯେଉଁମାନେ ସତ୍ୟ ଉପରେ କେହି ଜାଣିନାହାନ୍ତି ସେଥିପାଇଁ ସେ କହୁଛନ୍ତି, କିନ୍ତୁ ସତ୍ୟର ରହସ୍ୟ ଯେତେବେଳେ ଗୁମର ଖୋଲୁଛି ତାପରେ ସେମାନେ ଜାଣିପାରୁଛନ୍ତି।
ଶ୍ରୀକ୍ଷେତ୍ର ସାମନ୍ତରାୟ ବା ଆପଣ ଜନ୍ ଗରିବ ପିଲା ବୋଲିକି ଆପଣଙ୍କ ସ୍ତ୍ରୀ ପରପ୍ରେମ ପଡ଼ିଗଲେ କି?
ଆଜ୍ଞା। ଆଜ୍ଞା, ଧନ ଲୋଭରେ ଆଜ୍ଞା ଫସିଗଲା।
କିନ୍ତୁ ଏ ଦୁନିଆରେ ଆମେ ଦେଖିଛୁ ପୁରୁଷମାନଙ୍କୁ ନ୍ୟାୟ ମିଳେନି, ନାରୀମାନଙ୍କ ପ୍ରତି ସମସ୍ତଙ୍କର ଟିକେ ପ୍ରେମ ଥାଏ, ସ୍ନେହ ଥାଏ, ଆ ଭିତରେ ମଧ୍ୟ ମନ୍ଦ ଉଦ୍ଦେଶ୍ୟ ଥାଏ। ଏଥିରେ ଆପଣ ଭୋଗୁନାହାନ୍ତି ତ?
ନିଶ୍ଚିତ ଆଜ୍ଞା ଭୋଗୁଛି। ଯେତେବେଳେ ଏବେ ସରକାରର ପରିବର୍ତ୍ତନ ଆସିଛି, ଯେବେ ବିଜେଡ଼ିର ସରକାର ଥିଲା ସେହି ସମୟରେ ଏମିତି ସୋନାଲି ନାହିଁ, ଅନେକ ସୋନାଲି ବିଜେଡ଼ି ସରକାର ଥିବା ଅବସ୍ଥାରେ ବହୁତ ନିନ୍ଦା ଅପମାନ ଆଉ ବହୁତ ଶିକାରର ଶିକାର ହେଇଛନ୍ତି।
ନାଣ୍ଡୁ ପୁରା ବଳିଆନ ଥିଲା।
ହଁ, ନିଜର ସାମ୍ରାଜ୍ୟ ଚଲାଇଥିଲା, ବିଜେଡ଼ିର ବାହୁବଳୀ ନେତାଙ୍କ ଛତ୍ରଛାୟା ତଳେ ଥିଲା, ଯେଉଁଟା ସିଏ ମୋତେ ନିଜେ କୁହେ ଫୋନ୍ ମାଧ୍ୟମରେ ଯେ ମୋର ଏ ଚିହ୍ନା ସେ ଚିହ୍ନା, ମୁଁ ତୋ ଗାଁରୁ ଉଠେଇ ଆଣିବି, ତୋ ଗାଁରୁ ଏକା କରିବି ସେୟା କରିବି। ନାଇଁ ଆଜ୍ଞା, କିଏ କାହାକୁ ଉଠେଇବ ସେଇଟା ତ ପରବର୍ତ୍ତୀ କଥା।
ନାଣ୍ଡୁ କ'ଣ ପ୍ରକୃତରେ ଏତେ ଶକ୍ତିଶାଳୀ ନା ନିଜକୁ ଦେଖେଇ ହୁଏ?
ଆଜ୍ଞା, ଦମ୍ ନାହିଁ କାହାର ସାମ୍ନା କରିବା ପାଇଁ।
ମୋ ଲାଇଫ୍ରେ ତ ମୁଁ ଦେଖିନି ସେ ଯେତିକି ସମୟ ମିଶିଛି ସେ କାହା ଥିଲେ ସାମ୍ନା କରିବା, କିନ୍ତୁ ତାର କଥା ଗୁଡ଼ା ସେଇ ଟାଇପ୍ର, କିନ୍ତୁ କଥାଟାରୁ କାମଟା ଟିକେ କମ୍ ଥାଏ। ଯିଏ ବ୍ଲଡ଼କୁ ଦେଖିଲେ 10 ହାତ ଦୂରକୁ ଧାଇଁଯାଏ, ସିଏ ତାର ଦମ୍ କ'ଣ? ବନ୍ଧୁକ ମୁନରେ, ବନ୍ଧୁକ ଭିତରେ ଗୁଳି ସେ ନଥିବ। କିନ୍ତୁ ଆଜ୍ଞା କଳାକାର ଲୋକ, ସେ ଗରିବ ମୂଲ ସେମାନେ ପେଟ ପାଟଣା କଥା।
ସେ ଠିକ୍ ଯେ ଜନ୍ ତମ ତରଫରୁ କ'ଣ ଭୁଲ ହେଲା? କାଗେଜି ଆଜି ସୋନାଲି ପଣ୍ଡା ହେଇଗଲେ, କାଗଜି ପଲେଇରୁ ସୋନାଲି ପଣ୍ଡା, ଏଇ ଯେଉଁ ଏତେ ଲମ୍ବାର ଗ୍ୟାପ୍, ପଲେଇ ମାନେ ଓବିସି କାଟେଗୋରୀରୁ ଆସୁଛନ୍ତି, ସିଏ ପୁରା ବ୍ରାହ୍ମଣ ହେଇଗଲେ ବା ଜେନେରାଲ କାଷ୍ଟ ହେଇଗଲେ, କ'ଣ ପାଇଁ ଏତେ ନାଁ ପରିବର୍ତ୍ତନ କରିଦେଲେ?
ଆଜ୍ଞା, ଆ ଭିତରେ କିଛି ରହସ୍ୟ ଲୁଚି ରହିଥାଇପାରେ, ଯେଉଁଟା ହିଁ ମୋ ସାମ୍ନାକୁ ଆସିନି। ନିଶ୍ଚିତ ହିଁ ଆସିଲେ ମୁଁ ପରିପ୍ରକାଶ କରିବି। କାଗଜି ପଲେଇରୁ କାଗଜି ସାମନ୍ତ ସିଂହାର, କାଗଜି ସାମନ୍ତ ସିଂହାରରୁ ସୋନାଲି ପଣ୍ଡା।
ହେଲା, ପୁରା ଯାତ୍ରା ପାର୍ଟିରେ ଯାତ୍ରା ହେଇଯାଇଛି।
ଯାତ୍ରା ତ ନୁହେଁ, ଏଇଟା ବାତ୍ରା ହେଇଯାଇଛି।
ମାନେ ଆମେ ଦେଖିଛୁ ଯାତ୍ରା ପାର୍ଟିରେ ଯେଉଁ ଜାତିରେ ଯିଏ ଯାହାର ସ୍ତ୍ରୀ ରୋଲ୍ କରିଥାଏ ବା ପ୍ରେମିକାର ରୋଲ୍ କରିଥାଏ, ବାସ୍ତବରେ ସେଟାକୁ ପରିଣତ ମାନେ କରୁଛନ୍ତି। ତମେ ବିରୋଧ କରିନ କେବେ ଆଗରୁ?
ଆଗରୁ ଯେତେବେଳେ ମୁଁ ବିରୋଧ କରିବା ପାଇଁ ଆସିଛି, ମୋ ମୁହଁକୁ ଚୁପ୍ କରିଦିଆଯାଇଛି। ଯେଉଁ ସୋନାଲି ମ୍ୟାଡ଼ାମ୍ ମୋ ବିପକ୍ଷରେ ସମାଜ ଆଗରେ, ଗଣମାଧ୍ୟମ ଆଗରେ ପରିପ୍ରକାଶ କରିଛନ୍ତି, 12 ବର୍ଷ ହେଲାଣି ଯାଇଥିଲ କୁଆଡ଼େ, କିନ୍ତୁ 12 ବର୍ଷ ହେଲାଣି ତମେ ହିଁ ମୋତେ ନୀରବତା ସଜାଇଥିଲ।
ତମକୁ ସେ ତୁ ତା କହୁଛି, ସ୍ୱାମୀ ତାକୁ ତମେ ବାହା ହେଇଛ, ତମ ଦୁଇ ଜଣଙ୍କ ଓରସରୁ ମଧ୍ୟ ଛୁଆ ଜନ୍ମ ହେଇଛି, ସେ ଛୁଆ ଆପଣ ଦୁଇ ମିଶିକି ହେଇଛି ତ?
ଆଜ୍ଞା ନିଶ୍ଚିତ।
ତାପରେ ତୁ ତା କହିବା ମାନେ କ'ଣ?
ଏଇଟା ଆଜ୍ଞା ଅହಂ ଭାବ, ଗର୍ବୀ ଅହଙ୍କାରୀ।
ମାନେ ନାଣ୍ଡୁ ପ୍ରେମରେ ପୁରା ସୋନାଲି ବାୟା ହେଇଯାଇଛି କି?
ନିଶ୍ଚିତ ଆଜ୍ଞା ବାୟା ହେଇଯାଇଛି।
ନା, ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି ପ୍ରେମ କଲାର ଭିଜୁଆଲ କିମ୍ବା କୋର୍ଟ ରହିଥିବାର ଭିଜୁଆଲ?
ଯିବା ଯଦି ଆମେ ସେ 8 ବର୍ଷର ପୂର୍ବକୁ ଯିବା, ତାହେଲେ ମୁଁ ନିଶ୍ଚିତ ହିଁ ବୟାନ ଦେଇପାରିବି।
କ'ଣ ବୟାନ ଦେବେ ଦିଅନ୍ତୁ ମୋତେ।
ଯେଉଁ ହୋଟେଲରେ ରହିଥିଲେ।
କୋଉଠି?
ବାଲିଚନ୍ଦ୍ରପୁର ପାଖାପାଖି ଗୋଟେ ହୋଟେଲ ଅଛି, ସେ ହୋଟେଲର ନାଁଟା ମୋ ମନେ ପଡ଼ୁନି। କେନ୍ଦ୍ରାପଡ଼ା ଗଲା ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ପଡ଼େ, ବହୁତ ବଡ଼ ହୋଟେଲ, ସୂର୍ଯ୍ୟମୁଖୀ ନା ଏମିତି କ'ଣ ଗୋଟେ ହୋଟେଲଟା ଅଛି, ସେଇଠି ରୁହନ୍ତି, ଷ୍ଟେ ହଁ, ଏକାଠି ଗୋଟେ ରୁମ୍।
ଯାହା ବି ହେଇଥାଉ। ହଁ, ରୁହନ୍ତି। ନାଣ୍ଡୁ ସ୍ତ୍ରୀ ଜାଣିଛି ନା ନାଇଁ କଥା ସବୁ?
ଆଜ୍ଞା, ନାଣ୍ଡୁ ବାବୁଙ୍କ ସ୍ତ୍ରୀ ବିରୋଧରେ ତ ମୁଁ କହିବିନି, ଯେହେତୁ ସେ ବହୁତ ଭଲ ମଣିଷଟିଏ, କିନ୍ତୁ ସେ ବା କ'ଣ କରିବେ,
ଡରିକି ରହୁଥିବେ। ଆଉ ଯଦି ତମକୁ ଡରେଇ ପାରୁଛି, ଆଉ ତାକୁ ଡରିବା ପାଇଁ କେତେ ସମୟ ଲାଗିବ?
ନୀରବ ସେ ସାଜିଛନ୍ତି, କିନ୍ତୁ ଯେଉଁ ସ୍ତ୍ରୀ ତାଙ୍କର, ଯେଉଁ ଦେବୀ ପରି ସ୍ତ୍ରୀଟିଏ ସିଏ, ତାଙ୍କ ଜୀବନରେ ଏତେ ନିନ୍ଦା ଅପମାନ ସେ ଶୁଣି ସାରିଲେଣି। ମୋ ସ୍ୱାମୀ ଏତେ କଳଙ୍କିତ, ମୋ ସ୍ୱାମୀ ଏତେ ଚରିତ୍ରହୀନ ମଣିଷଟିଏ, କିନ୍ତୁ ତାଙ୍କୁ ଖରାପ ଲାଗୁଛି, କିନ୍ତୁ ଯେ ତାଙ୍କ ଆଖିର ଲୁହ ନିଶ୍ଚିତ ଆଜ୍ଞା ପଡ଼ିବ। ଆଉ ପଡ଼ିଲା ମାତ୍ରକରେ ଇଏ ସୋନାଲି, ଏ ଯେଉଁ ନାଣ୍ଡୁ ବାବୁ, ଏରା ଧ୍ୱଂସ ହେବାଟା ସିଓର।
ନା, ବର୍ତ୍ତମାନ ତୁଳସୀ ପାଟିରେ ଆଉ କେହି ନାହାନ୍ତି, କେବଳ ସୋନାଲି ଆପଣଙ୍କ ସ୍ତ୍ରୀକୁ ନେଇକି 2024 25 26ରେ ତାଙ୍କର ଷ୍ଟାରକାଷ୍ଟ ଘୋଷଣା ହେବ, ଆଉ କେହି ତ ନାହାନ୍ତି, ସବୁ ପଳେଇଲେଣି।
ଆଜ୍ଞା ଚିନ୍ତା କରନ୍ତୁ, ଗୋଟେ ଗୋଟେ ଅନୁଷ୍ଠାନରେ 4 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ବିତଉଥିବା କଳାକାରମାନେ କେବେ କ'ଣ ଛାଡ଼ିକି ଯାଇପାରିବେ? ଯଦି ସେ ନାଣ୍ଡୁ ବାବୁ ଭଲ ଲୋକଟିଏ ହେଇଥାନ୍ତେ, ତାହେଲେ ସେ କ'ଣ କଳାକାର ଛାଡ଼ିକି ଯାଇଥାନ୍ତେ? ସବୁ କଳାକାର ତ ରହିଥାନ୍ତେ।
ଦେଖନ୍ତୁ, ନାଣ୍ଡୁ ବାବୁ ଖରାପ ଆପଣ କହୁଛନ୍ତି, କାରଣ ସିଏ ଆପଣଙ୍କ ସ୍ତ୍ରୀକୁ ହାଇଜାକ୍ କରି ରଖିଛନ୍ତି।
ମୁଁ ଆଜ୍ଞା କହୁନି, ସାରା ଦୁନିଆ କହୁଛି, ସାରା ସମାଜ କହୁଛି।
କେହି କହୁନଥିଲେ, ପ୍ରଥମେ ଆମେ ଖବରକୁ ଦେଖାଇଲା ପରେ ଲୋକ ଗୋଟେ ଗୋଟେ ସାମ୍ନାକୁ ଆସିଲେ, କିନ୍ତୁ ଆପଣଙ୍କ ଦୋଷ ମଧ୍ୟ ଅଛି ନା ନାହିଁ କିଛି?
ମୋର କିଛି ଦୋଷ ନାହିଁ।
କାହିଁକି ଆପଣ ଚୁପ୍ ରହିଛନ୍ତି ଏପର୍ଯ୍ୟନ୍ତ?
ଚୁପ୍ ଏଥିପାଇଁ ରହିଯାଇଥିଲି, ଯେତେବେଳେ ସେ ବିଜେଡ଼ିର ସାମ୍ରାଜ୍ୟ ଚାଲିଥିଲା, ବିଜେଡ଼ିର ବାହୁବଳୀ ନେତାଙ୍କ ଛତ୍ରଛାୟା ତଳେ ସେ ଲୁଚି ରହିଥିଲେ, ସେତେବେଳେ ସେ ମୋତେ ହତ୍ୟାର ଧମକ ଦେଉଥିଲେ। ଆଉ ନୀରବ ସାଜିଥିଲି ଏଥିପାଇଁ, ସୋନାଲିର ଭଲ ଚାହୁଁଥିଲି ବୋଲି ନୀରବ ସାଜିଥିଲି। ଯେତେବେଳେ ସୋନାଲି ମୋର ଖରାପ ଚାହିଁଛି, ତାହେଲେ ସୋନାଲିର ମୁଁ ଭଲ ଚାହିଁବି କାହିଁକି? ମୋ ଛୁଆଟା ପାଇଁ ମୁଁ ନୀରବ ରହିଥିଲି। ଆଜି ମୋ ଛୁଆ ବି ମୋ ସାଥ ଦେଲାଣି, ମୋ ସାଥିରେ ମିଶିଲାଣି, ମୋ ମାଇଣ୍ଡ ତାର ମ୍ୟାଚୁରିଟି କମ୍ ଏଜ୍ରୁ ତାର ମାଇଣ୍ଡ ମ୍ୟାଚୁରିଟି 6 ବର୍ଷ, ଏ ସରି 9 ବର୍ଷ ହେଲା, 10 ବର୍ଷ ହେଲା।
କେତେ ବର୍ଷ ପୁଅକୁ ଏବେ? ମାନେ ମାଆର ସେବା ବାପା କରୁଛି।
ଆଜ୍ଞା, ମୁଁ କରିବାକୁ ତ ପଡ଼ୁଛି।
କେତେ ବର୍ଷରୁ, ମାନେ କେତେ ବୟସ ହେଇଥିଲା ପୁଅକୁ ସୋନାଲି ଛାଡ଼ିଦେଲା?
2 ବର୍ଷ।
2 ଛାଡ଼ି ପଳେଇଲା, କେବେ ବି ଆସିନି ପାଖକୁ?
ଆସିଛି।
ଆସି କ'ଣ ରିଲ୍ସ କରିକି ଯାଆନ୍ତି ନା କ'ଣ? ଆମେ ଜାଣିଥିଲୁ, ଗୋଟେ ମଝିରେ ଖବର ପାଇଥିଲୁ ଯେ ସୋନାଲି ଆପଣଙ୍କ ପାଖକୁ 2 ବର୍ଷ ପୂର୍ବରୁ ଆସି ପାଖରେ ଥିଲେ, ରହିଥିଲେ, ଆପଣ ମଧ୍ୟ ପ୍ରେମ ମଧ୍ୟ ହେଇଥିଲା, ସମ୍ପର୍କ ସ୍ଥାପନ ମଧ୍ୟ କରିଥିଲେ। ସତ ନା ମିଛ?
ସତ୍ୟତା।
ତାପରେ ପୁଣି କାହିଁ ପଳେଇଲେ? ମାନେ ବାଲାନ୍ସ କରୁଛନ୍ତି କି?
ବାଲାନ୍ସ ତ କରୁନାହାନ୍ତି।
ହଁ।
ଧନ ଲୋଭରେ ସେ ବାୟା ହେଇଛନ୍ତି, ଧନ ପାଇଁ ସେ ନିଜ ମନ
କେତେ ଧନ ଦଉଛି? ଦରମା କେତେ ଏବେ?
ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଗୁମର ଖୋଲିବି ଆଉ ଡିଟେଲ୍ସ ଆଣିଲା ପରେ।
ରାଜ୍ୟବାସୀ ଚାହୁଁଛନ୍ତି। ଫୋକସ ପ୍ଲସ୍ ଆପଣଙ୍କ ଖବରକୁ ଆଗେ ଦେଖେଇଥିଲା। ଆଜି ଜନ୍, ଯିଏକି ଜଣେ ଖଣ୍ଡାୟତର ଛୁଆ, ସିଏ ଆଜି ତାଙ୍କର ମନ କଥା ଖୋଲିକି କହିବେ। କ'ଣ ପ୍ରେମ ବିବାହ ହେଇଥିଲା ସୋନାଲି ସହିତ ନା ଆଉ କିଛି ଅଲଗା?
ପ୍ରେମ ବିବାହ ହେଇଥିଲା, କିନ୍ତୁ ତା ଇଚ୍ଛା ସତ୍ତ୍ୱେ ମୁଁ ଯାହା କହୁଥିଲା ମୁଁ ସେୟା କରିବାକୁ ବାଧ୍ୟ।
କି କାହାକୁ ଆଗେ ପ୍ରେମ କରିଥିଲା? ସେ ତ କହୁଛନ୍ତି ଯେ ମୋତେ ଜୋର ଜବରଦସ୍ତି କମ୍ ବୟସରୁ ପ୍ରେମ କରିକି ଫସେଇକି ନେଇ ଆସିଲା ବୋଲିକି। ଏ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଏଇଟା ଟୋଟାଲ ଫସେଇ ଜଣ ଗୋଟେ, ସିଏ କ'ଣ ଛୋଟ ଛୁଆ ହେଇଛି ମୁଁ ଫସେଇ ଦେଲି ନା? ସେ ସମୟରେ ଆଇନ ନଥିଲା ନା ଆଇନର ସହାୟତା ନେଲେନି।
କେତେ ବର୍ଷ ହେଇଥିଲା ଆପଣଙ୍କୁ ହେଇଥିଲା? ତାଙ୍କୁ କେତେ ବର୍ଷ ହେଇଥିଲା ପ୍ରେମ କଲାବେଳେ?
ମୋତେ ସେତିକିବେଳକୁ 20 ବର୍ଷ ହେଇଥିଲା, ତାଙ୍କୁ 18 ବର୍ଷ ହେଇଥିଲା।
ମାନେ ପୁରା ବରାବର ଥିଲା।
ହଁ, ଏସ୍।
କ'ଣ ପାଇଁ ଏମିତି କ'ଣ କିଛି କମି କଲେ ଜନ୍, ଯୋଉଥିପାଇଁ କି ସେ ନାଣ୍ଡୁଙ୍କ ପ୍ରେମରେ ପଡ଼ିଯାଇକି ସେଇଠି ଆଜିକି 12 ବର୍ଷ ରହିଲେଣି?
ସେଇ ସମୟରେ ମୋର ଅର୍ଥର ଅଭାବ ଥିଲା, ଯେଉଁ ସମୟରେ ଅର୍ଥର ଦରକାର ଥିଲା ତାଙ୍କୁ।
ମାନେ ଟଙ୍କା ପାଖରେ ପ୍ରେମ ଯେଉଁ ଭାବ ବିନିମୟ ଏସବୁ କିଛି ମାଇନା ରଖେ ନା?
ଧନ ପାଖରେ ଆଜ୍ଞା ମନ ବିକ୍ରି ହେଇଯାଉଛି।
ଧନ ପାଖରେ ମନ ବିକ୍ରି ହେଉଛି।
ମନ ବିକ୍ରି ହେଇଯାଉଛି।
ତାହେଲେ ଏଇ ବର୍ଷ ନାଟକଟା ତୁଳସୀରେ କରିଦେବା?
ନିଶ୍ଚିତ ଆଜ୍ଞା, କରିଦିଅନ୍ତୁ।
ନା, ମାଲିକ ଆପଣ ନୁହନ୍ତି କି ମୁଁ ନୁହେଁ, ନାଣ୍ଡୁ ଚାହିଁଲେ ହିଁ ହେଇପାରିବ।
ନାଣ୍ଡୁ ବୋଧେ ମୋତେ ଲାଗୁଛି ଏ ବର୍ଷ ତୁଳସୀ ନ କରିପାରେ ବୋଲି। ସାମ୍ରାଜ୍ୟର ବୋଧେ ପତନ ହେଇଯାଉଛି, ସେ ଜାଣି ସାରିଲାଣି।
କାହିଁକି? ଶିବଲିଙ୍ଗାଙ୍କ ନାଁରେ ପାର୍ଟି ଚାଲିଥିଲା, ନାଣ୍ଡୁ ତାକୁ ନେଇ ଆସିଲେ ଆଣିକି ବର୍ତ୍ତମାନ ମାର୍କେଟରେ ଭଲ ମଧ୍ୟ ତାଙ୍କର କ୍ରେଜ୍ ରହିଛି, ତାଙ୍କ ପାର୍ଟିରେ ମଧ୍ୟ ବହୁତ କ୍ରେଜ୍ ଥିଲା। କେବଳ ଆପଣ ତାଙ୍କ ପାର୍ଟିକୁ ଏ ବର୍ଷ ବୋଧେ ବର୍ବାଦ କରିଦେବେ ଯାହା ଲାଗିଲାଣି।
ନା, ବର୍ବାଦ କରିବାର ନାହିଁ। କାହାର ଅନ୍ନ ଛଡ଼େଇବାକୁ ମୁଁ ଚାହେଁନି, କିନ୍ତୁ ଯାହାର କର୍ମ ନେଇକି ଅନ୍ନ ହିଁ ଛଡ଼େଇଯାଏ, ଛଡ଼ାଇ ଦିଆଯାଏ। ସେ ସେମିତି କର୍ମ କରିଛନ୍ତି ବୋଲି ତାଙ୍କ ଅନ୍ନ ଆଜି ତାଙ୍କ ପାଖରୁ ଦୂରେଇ ଯାଉଛି।
ଏତେ ଯେଉଁ ଆମେ ଦେଖୁଛୁ, ଆମେ ନାଣ୍ଡୁ ସହିତ ଡାଇରେକ୍ଟ କେବେ ମିଶୁନୁ କି କାମ ବି ପଡ଼ିନି, ସିଏ ଏତେ ବାହୁବଳି ଗୁଣ୍ଡାଗର୍ଦି କରନ୍ତି, କ'ଣ ତାଙ୍କର ପାୱାର କ'ଣ?
ପାୱାର ଆଜ୍ଞା ପୂର୍ବରୁ ଥିଲା, ସରକାର ଚାଲିଥିଲା।
ନା, ସେ କ'ଣ କହୁଛନ୍ତି ମୁଁ ପୋଲିସରେ କ'ଣ ପୋଲିସ ଥିଲେ, ହୋମଗାର୍ଡ଼ ଥିଲେ ନା କନେଷ୍ଟବଳ?
ଛାଟିଆ ଫାଟିଆ ରୁହନ୍ତି ସେ, ଗାଁର
ମାନେ
ଗାଁର ରକ୍ଷକ ଆଉ କ'ଣ, ଛାଟିଆ ଥାଆନ୍ତି ଆଉ।
ଛାଟିଆ, କିନ୍ତୁ ଏତେ ପାୱାର।
କିନ୍ତୁ ଛାଟିଆ ବଦଳରେ ସେ ପୋଲିସର କିନ୍ତୁ ଯେଉଁ ବର୍ଦ୍ଦି ଆଉ ପୋଲିସର ଯେଉଁ ଜିନିଷ।
ନା, ପୋଲିସରେ ଥିଲେ, ଏବେ ତ କୋଉ ପୋଲିସ ନୁହେଁ କି ହୋମଗାର୍ଡ଼ ବି ନୁହେଁ।
ନା, ପୋଲିସର ଯେଉଁ ବର୍ଦ୍ଦି ଥିଲା ତାଙ୍କ ଦେହରେ, ଯାହା ବି ହୁଅନ୍ତୁ, ସେ ବର୍ଦ୍ଦିର ଆଜ୍ଞା
ସେଠୁ କାହିଁ ପଳେଇ ଆଇଲେ?
ବର୍ଦ୍ଦିର ସମ୍ମାନ ରଖିଲେନି।
ଯିଏ ପୋଲିସ ଚାକିରି କରୁଥିବ କାହିଁ ପଳେଇ ଆସିବ?
ବର୍ଦ୍ଦିର ସମ୍ମାନ ହିଁ ରଖିଲେନି। ଚୋରି ଡକାୟତି ଟାଉଟରି ବଦମାସି କଲେ, ଯୋଉଥିପାଇଁ ତାଙ୍କୁ ଆଜ୍ଞା, ବିଗତ ଦିନରେ ଆପଣ ଦେଖିଥିବେ ମାଡ଼ ଖାଇଥିଲା, ହାଜତ ଭିତରେ ତାଙ୍କର ପ୍ୟାଣ୍ଟ ପିନ୍ଧିଥିଲା ଆଉ ଡ୍ରେସ୍ ଖୋଲା ଥିଲା।
ସେଠି ଉତ୍ପାତ ହେଲା। ମାଡ଼ ଖାଇକି ଆସିନାହାନ୍ତି ତ? କାହିଁକି ମାଡ଼ ଖାଇଥିଲେ? କାହିଁକି ମାଡ଼ ଖାଇଥିଲେ?
ଏଇ ବଦମାସି କାମ କରିଥିଲେ।
କିଏ କହୁଥିଲା ଗଲେ ପୋଲିସ ଗାଡ଼ି ପୋଡ଼ି ଦେଇଥିଲେ ବୋଲିକି?
ଓହୋ, ତାର ସେଇଟା ତାଙ୍କର କ'ଣ ବାହୁବଳି ଥିଲା ନା ତାଙ୍କର ଗୋଟେ ସାହସ ଥିଲା ନା ଦୁନିଆ ଆଗରେ ଦେଖାଉଥିଲେ ଯେ ମୁଁ ଗୋଟେ ବହୁତ ବଡ଼ ଗୁଣ୍ଡା ବୋଲି?
ନାଇଁ, ଆମେ ଏଠି ସାରା ଓଡ଼ିଶାବାସୀ ଜନ୍ଙ୍କ ସପକ୍ଷରେ ବର୍ତ୍ତମାନ ପାଇଁ ଅଛନ୍ତି। ଆପଣ ନାଣ୍ଡୁକୁ ସାବାଡ଼ କହିପାରିବେ ନା ନାହିଁ?
ସାବାଡ଼ କ'ଣ କରିବି ଆଜ୍ଞା, ସମୟ ଆସିଲେ ଜାଣିବେ। ଧର୍ମର ଜୟ ଅଛି, ଜୟ ହେବ, ବିଜୟ ବାନା ନିଶ୍ଚିତ ହିଁ ଉଡ଼ିବ। ରାମରାଜ୍ୟ ହେଇଛି ମାନେ ଏହିପରି ରାବଣକୁ ବଦ୍ଧ ନିଶ୍ଚିତ ହିଁ ହେବ।
ଆପଣଙ୍କ ସ୍ତ୍ରୀ ତ କହିବା ଭୁଲ ହେବ, ସେ ତ ପୁରା ତୁ ତା କହିକି ଆପଣଙ୍କୁ ଗାଳି ଦେଉଛି, ପୂର୍ବତନ ସ୍ତ୍ରୀ ତାକୁ ମାଖ୍ୟା ଦେଉଛି। ସିଏ କହୁଛନ୍ତି ଯେ ନାଣ୍ଡୁ ହେଉଛନ୍ତି ମୋର ବାପା। କାର କି ସ୍ୱାମୀ?
ନାଣ୍ଡୁ ବାବୁ ହେଉଛନ୍ତି ତାର ସ୍ୱାମୀ। ବିଗତ ଦିନରେ ସୋନାଲି ମୋତେ ବୟାନ ଦେଇଛି ଯେ ମୁଁ ତୁମ ପାଖରେ ରହିପାରିବିନି, ମୁଁ ତୁମ ପାଖରେ ଚଳିପାରିବିନି, ମୁଁ ତୁମ ପାଖରେ ଖୁସି ରହିପାରିବି ନାହିଁ, କାହିଁକି ନା ମୋ ବାବୁକୁ ଛାଡ଼ିଲା ପରେ ମୁଁ ତୁମ ପାଖରେ ଖୁସିରେ ରହିପାରିବି ନାହିଁ।
ନାଣ୍ଡୁ ବୋଧେ ପୁରା ଖୁସି ଦେଇଛନ୍ତି ତାକୁ।
ଦେଇଥାଇପାରନ୍ତି।
ଆପଣ ଲାଗୁଛନ୍ତି କେଉଁ ପାଖେ ଖୁସି ଦେଇଥିବେ?
ଶାରୀରିକ ସମ୍ପର୍କ ତ ଥାଇପାରେ।
ଟଙ୍କା ବି ଦେଇଛନ୍ତି।
ଧନ ଦେଇପାରେ।
ଟଙ୍କା ଦିଆହେଇଛି, ଶାରୀରିକ ସମ୍ପର୍କ ଦିଆହେଇଛି, ଆଉ କେଉଁଟା ବାକି ରହିଲା? ଦାମୀ ଗାଡ଼ି ମଧ୍ୟ ଦିଆହେଇଛି ରହିବା ପାଇଁ।
ନା, ଗାଡ଼ି ଦାମୀ ତ ଦିଆହେଇନି।
ବୁଲିବା ଦିଆହେଇନି। ଦିଆହେଇନି।
ନା, ଗାଡ଼ି ଦାମୀ ମୋଠୁ କ'ଣ ଦାମୀ ଗାଡ଼ି ଧରିଛି? ସୁଇଫ୍ଟ ଡିଜାୟାର ଧରିଛି।
ଡିଜାୟାର ଧରିଛି।
ସେଇ ଗାଡ଼ି ଆଜ୍ଞା 10 ବର୍ଷ ହେଲାଣି ଧରିଛି। ଯଦି ନାଣ୍ଡୁ ବାବୁ ମିଡ଼ିଆ ମାଧ୍ୟମରେ ଦେଖୁଥାନ୍ତି, ସବୁ ଆଜି ଯାତ୍ରା କଳାକାରମାନେ, ଟପ୍ ଲେବୁଲର କଳାକାରମାନେ ସ୍କର୍ପିଓ, ଫର୍ଚୁନର, ବ୍ରିଜା ଫ୍ରିଜା ଧରି ବୁଲୁଛନ୍ତି, ତାହେଲେ ସେ ଗାଡ଼ି ହିଁ ତାଙ୍କ ନାଁରେ ହିଁ ନାହିଁ।
ନାଣ୍ଡୁ ସବୁ ଦେଖୁଛି, ନିଜେ ପାରିଲା ଆଠୁ ପବିତ୍ର ପାତ୍ରକୁ ଆଣିକି କ'ଣ ବାଇଟ୍ ଦେଲେଣି ଯେ ଏଇ ଯେଉଁ ପବିତ୍ର ପାତ୍ର ଆଜି ମାର୍କେଟକୁ ଆସିଛନ୍ତି।
ଆଜ୍ଞା, ମିଡ଼ିଆ ମାଧ୍ୟମରେ ମୁଁ ଜଣେଇ ଦେବା ପାଇଁ ଚାହୁଁଛି।
କ'ଣଟା ଜଣେଇବେ କୁହନ୍ତୁ?
ଯେଉଁ ମାଲିକ ସଂଘ ଆପଣ କରିଛନ୍ତି, ଯଦି ଜଣେ ଭୁଲ କରୁଛି ମାଲିକ, ତାହେଲେ ଆପଣ ଛତ୍ର ଛାୟା ତଳେ ଘୋଡ଼େଇ ଦେଉଛନ୍ତି କାହିଁକି? ଜଣେ ଭୁଲ ଯଦି କରିଛି ତାକୁ ଉଚିତ ଦଣ୍ଡ ମିଳିବା ଦରକାର। ଆଉ ଆପଣ ଯେଉଁଟେ ଚୋର ପାଇଁ ଆପଣ ସବୁ ମାଲିକ ହିଁ ଭୁଲର ଆଖ୍ୟା ନେଉଛନ୍ତି। ଦୟାକରି ହାତ ବି ଯୋଡ଼ୁଛି, ଯିଏ ଉଚିତ ନ୍ୟାୟ ପାଇବାର ଅଧିକାର, ତାକୁ ନ୍ୟାୟ ଦିଆଯାଉ।
ଦେଖନ୍ତୁ, ଆପଣ ହାତ ଯୋଡ଼ିଲେ କିଛି ହବ କି? ଯେତେ କଂସା
ମାଲିକ ସଂଘ ଯଦି ଦେଖୁଥିବେ, ମାଲିକମାନେ ବି ଦେଖୁଥିବେ।
ସବୁ ଦେଖୁଛନ୍ତି, ଫୋକସ୍ ପ୍ଲସ୍କୁ ଦେଖିବେ, ୟାଙ୍କ ଆଖି ମୁଁ ଖୋଲିକି ଦେଖେଇବି, ଏ ଗ୍ୟାରେଣ୍ଟି ମଧ୍ୟ ମୁଁ ଦେଉଛି। କିନ୍ତୁ ଏମାନଙ୍କ ପାଖରେ କଞ୍ଚା ମାଂସର ନିହାତି ଆବଶ୍ୟକତା ଅଛି। ସେ ନାଣ୍ଡୁ ହୁଅନ୍ତୁ, ସେ କାଳିଆ ସ୍ୱାଇଁ ହୁଅନ୍ତୁ। ଏ କାଳିଆ ସ୍ୱାଇଁ ମଧ୍ୟ ଧର୍ମଶାଳାରେ ମଧ୍ୟ କମ୍ପାନୀ ଗୋଟେ ଖୋଲିଥିଲେ, ପୁଚୁ କମ୍ପାନୀ। ସେ ଧର୍ମଶାଳା କେନ୍ଦୁଆକୁ ମଧ୍ୟ ଝିଅ ଦେଇକି କମ୍ପାନୀ ମାଲ ଉଠେଇଲେ। ତାଙ୍କର ଯିଏ ହିରୋଇନ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରରେ ଅଛି ମାମା, ତାଙ୍କର ସ୍ୱାମୀ ମଧ୍ୟ କାନ୍ଦିଲେଣି, ପ୍ରଶାନ୍ତ ମହାନ୍ତି। ତାଙ୍କ ସ୍ତ୍ରୀକୁ ନେଇକି କାଳେ ବିଶ୍ୱଦରବାର ମାଲିକର ପୁଅ ନେଇକି କ'ଣ ତାକୁ ବହେ କ'ଣ ଇଏ ଯାତ୍ରା କ'ଣ ମାନେ ପୁରା ସେଟା ଖୁଲମଖୁଲା ସେକ୍ସ ମାର୍କେଟ କରିଦଉନା ଯାଉ।
ନାଇଁ ଆଜ୍ଞା, ଯାତ୍ରା କଳାକାରରେ ଯାତ୍ରା ଅନୁଷ୍ଠାନକୁ ସାରା ଓଡ଼ିଶାବାସୀ ବହୁତ ଭଲ ପାଉଛନ୍ତି।
ସେଇଥିପାଇଁ ତ ଆଙ୍କର ଚର୍ବି ବଢ଼ିଯାଇଛି।
ନା ନାଇଁ, ସଜାଗ ଏବେଠୁ ହେଇଯିବେ।
କିଏ ହବ? ଦର୍ଶକ ହେବ ନା କମିଟି ବାଲା ହେବେ ନା ମାଲିକ ମାନେ?
ଦର୍ଶକ ହେଇଯିବେ, କମିଟି ବାଲା ହେଇଯିବେ, ମାଲିକ ବି ହେଇଯିବେ, କଳାକାର ବି ହେଇଯିବେ, ସମସ୍ତେ ସଜାଗ ହେଇଯିବେ। ଦୁନିଆ ଆଉ ଏତେ ଅନ୍ଧ ନାହିଁ, ଦୁନିଆ ଆଉ ଅନ୍ଧ ଭିତରେ ବଞ୍ଚୁନାହିଁ। ନିଶ୍ଚିତ ହିଁ ସବୁ ପର୍ଦ୍ଦାଫାଶ ହେଉଛି। ସୋସିଆଲ ମିଡ଼ିଆ ମାଧ୍ୟମ ହେଲାଣି, ଟିକେ ଟିକେ କିଛି କଥା ଯଦି ବାହାରୁଛି ତାହେଲେ ସୋସିଆଲ ମିଡ଼ିଆ ତା ପାଖରେ ଯାଇ ପହଞ୍ଚି ଯାଉଛି। ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁମାନେ ନାଣ୍ଡୁର ଶିକାର ହେଇଛନ୍ତି, ଯେଉଁମାନେ ଏଇ ସୋନାଲି ପରି ଅନେକ ସୋନାଲି ଯଦି ଶିକାର ହେଇଛନ୍ତି, ତାହେଲେ ସତ୍ସାହସ ଅଛି ତାହେଲେ ମିଡ଼ିଆ ସାମ୍ନାକୁ ଆସନ୍ତୁ, ତାର ଗୁମର ଖୋଲନ୍ତୁ। ଯଦି ଗୁମର ନ ଖୋଲୁଛନ୍ତି ତାହେଲେ ମୁଁ ବି ଜନ୍ ଏଠି ବସିଛି, ମୋ ସାଥିରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ ଉଚିତ ନ୍ୟାୟ ମିଳିବା ନିଶ୍ଚିତ ଚିରଧାର୍ଯ୍ୟ।
ନାଇଁ ନାଇଁ, ବର୍ତ୍ତମାନ ପାଇଁ ଆପଣ ତ ବଢ଼ିଆ କଥା କହିଲେ, ସବୁ ଠିକ୍ଠାକ୍ ଅଛି। କିନ୍ତୁ ଯାତ୍ରା ପାର୍ଟି କଳାକାର କାଲି ଏକଜୁଟ ହେଇଥିଲେ, ନରି ପଣ୍ଡା କହୁଥିଲେ ମାଡ଼ ହେଇଥିଲା, ଏ କଥାକୁ ସମସ୍ତେ ଚୁପଚାପ ରହିଥିଲେ। ଆମେ ପ୍ରଥମେ ଖବର ଦେଖିଥିଲୁ, କିନ୍ତୁ ତାପରେ ଆସ୍ତେ ଆସ୍ତେ ନମିତା ବାହାରିଲେ, ପ୍ରତାପ ମହାନ୍ତି ପ୍ରଥମେ ବାହାରିଲେ, ସେକେଣ୍ଡରେ ବାହାରିଲେ, ତାପରେ ବାହାରିଲେ ନମିତା। କାଲି ଆସି ସବୁ ବାପି ପଣ୍ଡା ଭୟଙ୍କର ବିସ୍ଫୋରଣ ଦେଇଦେଲେ, ଆଉ ବାକି କଳାକାର ଲୁଚିକି ପଳେଇଗଲେ। କଳାକାର କିଛି ଅଛନ୍ତି ଭାବୁଛନ୍ତି ଆପଣ?
ଆଜ୍ଞା ଶୁଣନ୍ତୁ, ମିଡ଼ିଆ ମାଧ୍ୟମରେ ସମସ୍ତେ ବି ଦେଖୁଥିବେ କଳାକାରମାନେ, ଯେଉଁ ନରି ପଣ୍ଡା ମାଡ଼ ଖାଇଛି ସିଏ ବି ଆପଣଙ୍କର ଗୋଟେ ଭାଇ। ଆପଣ ବିଚାରାଧୀନକୁ ନିଅନ୍ତୁ। ନାଣ୍ଡୁ ବାବୁ ଯିଏ ଅଛି, ନାଣ୍ଡୁ ଗାଣ୍ଡୁ ଯେଉଁ ନାଣ୍ଡୁ ବାବୁ ଯିଏ ଅଛନ୍ତି, ସିଏ ଯଦି ମାରିକି ତାଙ୍କ ଯାତ୍ରା କମିଟିର ମାଲିକ ସଂଘମାନେ ଯଦି ତାକୁ ଛତ୍ରଛାୟା ତଳେ ଘୋଡ଼େଇ ଦେଉଛନ୍ତି, ତାହେଲେ ଆପଣ ବି ଚିନ୍ତା କରନ୍ତୁ, ନରି ପଣ୍ଡା ଗୋଟେ ନିରୀହ ନିଷ୍ପାପର ମଣିଷଟିଏ। ନା ସିଏ କାହାର ଅନ୍ୟାୟ ଚାହିଁଛନ୍ତି, ନା ସିଏ କାହାର କ୍ଷତି ବି ଚାହିଁଛନ୍ତି। ବିଗତ ଦିନ କିଛି ଦିନ ପୂର୍ବରୁ ସେ ଆମ ପାଖରେ ଆସି ବସିଥିଲେ, ନିଜ ହୃଦୟର ଥରା ଦୁଃଖ କାହାଣୀ କହୁଥିଲେ, ନାଣ୍ଡୁ ବାବୁ ମୋତେ ବହୁତ ମାରିଛନ୍ତି। ଏହାର ହିଁ ସତ୍ୟତା ଅଛି।
ନାଇଁ ଜନ୍, ଏଇଠି ଗୋଟେ ବଡ଼ ପ୍ରଶ୍ନ ହେଉଛି, ନାଣ୍ଡୁକୁ ଅନ୍ୟ ମାଲିକମାନେ ଡରୁଛନ୍ତି କି?
ନା ନା, ଡରୁନାହାନ୍ତି କେହି।
ଡରୁନାହାନ୍ତି ଯଦି ଆସିକି ସିଏ ନାଣ୍ଡୁ ଗୋଟେ ଲୋକକୁ ବାଡ଼ଉଛି, ବାକି ମାନେ ଆସିକି ତା ପାଖରେ, ମୁଁ ମାନୁଛି, ଏବେ ବି ମୁଁ ଖୁଲମ ଖୋଲା କହିଛି, ନାଣ୍ଡୁର କଳା ଉପରେ ଜ୍ଞାନ କ'ଣ ଅଛି?
ଡରୁନାହାନ୍ତି, ସିଏ କ'ଣ ଏମିତି ଗୁଣ୍ଡାଟା, ଡରିଯିବେ?
ଆମେ ଦେଖିଛୁ ଶିବାନୀ ମାଲିକ ପାଖରେ ଜ୍ଞାନ ଅଛି, କୋଣାର୍କ ମାଲିକ ପାଖରେ ଜ୍ଞାନ ଅଛି, ରଙ୍ଗମହଲ ମାଲିକ ପାଖରେ ଜ୍ଞାନ ଅଛି, ସ୍ୱର୍ଣ୍ଣ ମନ୍ଦିର ମାଲିକ ପାଖ, ସ୍ୱର୍ଣ୍ଣ ମହଲ ମାଲିକ ପାଖରେ ଜ୍ଞାନ ଅଛି। ଏ ନାଣ୍ଡୁ ପାଖରେ କେଉଁ ପ୍ରକାର ଜ୍ଞାନ ଅଛି ଯାତ୍ରାପାର୍ଟି ମାଲିକ ହେବା ପାଇଁ?
ଆଜ୍ଞା ନା ନାଇଁ, ଆପଣ ଯାହା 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 ନେଲେ ନା, ସେମାନେ ହେଉଛନ୍ତି ବହୁତ ଭଲ।
କଳା ଅଛି ପାଖରେ ନା ଖାଲି ପ୍ରେମ କଳା ଅଛି?
ଏମିତି ପାକୁ ବାବୁ ହୁଅନ୍ତୁ କି ଟୁଟୁ ଭାଇ ହୁଅନ୍ତୁ କିମ୍ବା କବି ଭାଇ ହୁଅନ୍ତୁ କି ମହତାବ ଯେଉଁ ରଙ୍ଗମହଲ ମାଲିକ ଯିଏ, ସେ ବି ଯିଏ ବି, ସତ୍ୟ ନନା ହୁଅନ୍ତୁ, ସେମାନେ ସମସ୍ତେ ଭଲ।
ସତ୍ୟ ଜେନା। କାହିଁ ସେମାନଙ୍କ ନାଁରେ କିଛି ଅଭିଯୋଗ ଆସେନି ଆଜି ପର୍ଯ୍ୟନ୍ତ? ସତ୍ୟ ଜେନା ନାଁରେ କେହି କୌଣସି ଜଣେ ନାରୀ ଅଭିନେତ୍ରୀ ଅଭିଯୋଗ ଆଣିନାହାନ୍ତି।
ଏମିତି ଏମିତି ଏକ ମାଲିକଟିଏ, ଆଜ୍ଞା, ଗୋଟେ ହାସ୍ୟାସ୍ପଦ କଥା, ଏମିତି ଏକ ମାଲିକଟିଏ ତା ନାଁରେ ସବୁବେଳେ କାହିଁ ଗୁଜବ ଆସୁଛି? ଏଠି 15ଟା ମାଲିକ ଅଛନ୍ତି।
ମାନେ ଗୁଜବ ନା ସତ୍ୟ?
ସତ୍ୟ।
ନା, ଗୁଜବ କହିଲେ ଅଲଗା ଆଡ଼କୁ
ନା ନାଇଁ, ସତ୍ୟତା। ଏଇ ଯାହା ବି ଘଟଣା ଘଟିଛି ଆ ଭିତରେ କିଛି ବି ମିଥ୍ୟା ନାହିଁ, ସମ୍ପୂର୍ଣ୍ଣ ଭାବରେ ସତ୍ୟତା। କିନ୍ତୁ ଯେହେତୁ ସତ୍ୟନା ହୁଅନ୍ତୁ କି ପାକୁ ବାବୁ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ସେ ଯଦି ଭୁଲ କରୁଛି, ଭୁଲ କରୁଛି, ତାକୁ ଆପଣ ମାଲିକ ସଂଘ ମାନେ ବ୍ୟାନ୍ କରନ୍ତୁ।
ଦୂରେଇ ଯାଆନ୍ତୁ ତାଠୁ। ବ୍ୟାନ୍ କରନ୍ତୁ। ବ୍ୟାନ୍ କରି ଇଏ କରିପାରିବେ?
100% କରି କାହିଁ ନାଇଁ ପାରିବେ?
ପବିତ୍ର ପାତ୍ର ନିଜ ପାର୍ଟି ଚଲେଇ ପାରୁନାହାନ୍ତି, କିନ୍ତୁ ନାଣ୍ଡୁ ପାଇଁ ପୁରା ଓକିଲାତି କରୁଛନ୍ତି।
ନା ନାଇଁ, ପବିତ୍ର ଭାଇ ବି ଯଦି ମିଡ଼ିଆ ମାଧ୍ୟମରେ ଦେଖୁଥିବେ, ଆପଣ ଭଲରେ ମୋତେ ଚିହ୍ନନ୍ତୁ, ମୁଁ ଜନ୍ କହୁଛି। ବିଗତ ଦିନରେ ଆପଣଙ୍କୁ କ'ଣ ବି ସାହାଯ୍ୟ କରିଛି ସେଇଟା ଆପଣ ଜାଣିଥିବେ।
କି କ'ଣ କରାଯାଇଛି। ଯିଏ ଅନ୍ୟାୟ କରୁଛି ତା ପ୍ରତି କାର୍ଯ୍ୟାନୁଷ୍ଠାନ କରନ୍ତୁ, ସପକ୍ଷରେ ବାହାରନ୍ତୁନି। କାହିଁକି ନା ଏ ଧର୍ମରାଜ୍ୟ ହେଇଗଲାଣି, ରାମରାଜ୍ୟ ବି ହେଇଗଲାଣି। ଏଠି ଯିଏ ବି ଅହମ୍ଭାବ ବଢ଼ିବ, ଗର୍ବ ଅହଙ୍କାର କରିବ, ନିଶ୍ଚିତ ହିଁ ତାର ଖର୍ବ ହେବ, ଡାଉଟ୍ କିଛି ବି ନାହିଁ। ସେ ସମୟ ଥିଲା, ସେ ଦିନ ଥିଲା, ଏଠି ଅସୁରମାନଙ୍କ ରାଜ ଚାଲିଥିଲା, ଅସୁରମାନଙ୍କର କୁପ୍ରକୃତିର ଶିକାର ହେଉଥିଲେ ସତୀତ ସୀତାମାନେ। କିନ୍ତୁ ଆଜି ସତୀତ ସୀତାମାନେ ଅସତୀ ହେଇଯାଇଛନ୍ତି, କିନ୍ତୁ ନ୍ୟାୟ ପାଇଁ ସେ ସମାଜ ଆଗକୁ ଆସିପାରୁନାହାନ୍ତି।
ଗୋଟେ ବଡ଼ ଚର୍ଚ୍ଚା ହେଉଛି, ଆଜି ମଧ୍ୟ ଖବର ଆମେ ଦେଖେଇଛୁ। ଜଣେ ଲାଇଟ୍ ମ୍ୟାନ୍ ଆମକୁ ଫୋନ୍ କରିଥିଲେ, କହିଲେ ମୁଁ ଖାଲି ଟିକେ ସୋନାଲି ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ୍ ଆପଣଙ୍କର ଗାଲରେ ଟିକେ ଦାଗ ଅଛି, ଟିକେ ତାକୁ ମେକଅପ୍ କରିନିଅନ୍ତୁ। ଏତିକି କଥାରେ ମୋତେ ନାଣ୍ଡୁ ପ୍ରବଳ ପିଟିଲେ ଆଉ ଚାକିରିରୁ ବାହାର କରିଦେଲେ। ଏ କଥା ସତ୍ୟ କି?
ଲାଇଟ୍ ମ୍ୟାନ୍ ବୋଧେ ମୋତେ ଲାଗୁଛି ତାଙ୍କ ନାଁଟା ନନ୍ଦୁ ହେଇଥାଇପାରେ।
ହଁ, ଜାଣିନି।
ହୋଇଥାଇପାରେ, ଲାଇଟ୍ ଅପରେଟର ଥିଲେ।
ଫୋନ୍ କରିଥିଲେ ଆଜି ଆମ ଇନପୁଟକୁ।
ଆଜ୍ଞା, ନାଣ୍ଡୁ ବାବୁକୁ ଆଜ୍ଞା ମୁଁ ଦୀର୍ଘ 10 ବର୍ଷ ପୂର୍ବେ ଯେତେବେଳେ ଯାତ୍ରା ପାର୍ଟିରେ ମୁଁ ଥିଲି, ମୁଁ ଆଜ୍ଞା ଜାଣିଥିଲି ଭଲ ଭାବରେ।
କ'ଣ ଜାଣିଥିଲେ ନାଣ୍ଡୁ?
ଆଜ୍ଞା, କୁପ୍ରକୃତି ଗୋଟେ ମଣିଷଟିଏ।
କ'ଣ ଖରାପ ଲୋକ? ଏତେ ଲୋକ ଚାକିରି ଦେଇଛନ୍ତି, ଭଲ ମଣିଷ ନେଇ
ନା ନାଇଁ, ଭଲ ଚାକିରି ଦେଇଥିବା ଲୋକଟିଏ କେବେ ଭଲ ହୁଏନି, କାରଣ ତାର ନିଜ ସ୍ୱାର୍ଥ ପାଇଁ ସେ ଚାକିରି ଦେଇଛି। କିନ୍ତୁ ହୃଦୟ କିଣିବା ମଣିଷଟିଏ ଖୁବ୍ କମ୍ ଥାଆନ୍ତି। ଫର୍ ଏକ୍ଜାମ୍ପଲ୍, ପାକୁବାବୁଙ୍କ ନାଁରେ ତ ଆଲିଗେସନ୍ ଆସୁନି, ଟୁଟୁବଳ ନାଁରେ ତ ଆଲିଗେସନ୍ ଆସୁନି, ସତ୍ୟଜେନା ନାଁରେ ତ ଆଲିଗେସନ୍ ଆସୁନି, କବି ସ୍ୱାଇଁଙ୍କ ନାଁରେ ତ ଆଲିଗେସନ୍ ଆସୁନି। ସେମାନେ ମଣିଷର ଆଉ କଳାକାରଙ୍କର ହୃଦୟକୁ କିଣନ୍ତି, କେବେ ଟଙ୍କାକୁ ଦେଖନ୍ତିନି ଆଜ୍ଞା। ମିଡ଼ିଆ ମାଧ୍ୟମରେ ଯଦି ଦେଖୁଥିବେ ନାଣ୍ଡୁ ବାବୁ, ସଜାଗ ହେଇଯାଆନ୍ତୁ। ଏ ଗର୍ବ ଅହଙ୍କାର କାହାର ରହିନାହିଁ କି ରହିବ ବି ନାହିଁ। ଖୁବ୍ କମ୍ ସମୟ ଭିତରେ ଆପଣ ବହୁତ ପର୍ଦ୍ଦାଫାଶ ହେବ ଆଉ ଆପଣ ନିଶ୍ଚିତ ହିଁ ଆର ବହୁତ ଶିକାର ହେବେ।
କ'ଣ ଶିକାର ହେବେ? ଦେଖନ୍ତୁ, ସୁରେଶ ପଣ୍ଡାକୁ ସେ ଖୁଲମ ଖୁଲା କଲେ ମୁଁ ଟ୍ରକ୍ ଚଢ଼େଇ ମାରିଦେବି।
ବିଗତ ଦିନ
କୁର୍ସୀକୁ ମଧ୍ୟ ଧମକ ଦେଲେ, ଲିଗାମେଣ୍ଟ ପ୍ରୋବ୍ଲେମ୍ ଥିଲା।
ବିଗତ ଦିନରେ ବିଗତ ଦିନରେ ଯେବେ ସୁରେଶ ପଣ୍ଡା ଯାତ୍ରା ପାର୍ଟିର ତୁଳସୀର ପ୍ରତିଷ୍ଠାତା ଆଉ ତୁଳସୀକି ଯଦି ଉପରକୁ ନେବାକୁ ଆସିଛି, ସେ ସେଥିରେ ଦୁଇ ଜଣ ଭୂମିକା ଥିଲେ।
ସେମାନେ କିଛି କରିପାରିଲେନି, ଆପଣ କ'ଣ କରିପକେଇବେ?
ଗୋଟେ ହେଉଛି ଜୁଲି ପଣ୍ଡା ଆଉ ଗୋଟେ ହେଉଛି ସୁରେଶ ପଣ୍ଡା। ଯେତେବେଳେ ଚିନୁ ବାବୁ ବଞ୍ଚିଥିଲେ, ମୁଁ ସେ ଯାତ୍ରା ପାର୍ଟିକି ଯାଇଥିଲି, ସେ ସମୟରେ ସିଏ କହିଥିଲେ ଜୁଲି ଆମର ଯାତ୍ରା ଡ୍ୟାନ୍ସରୁ ଛୋଟିଆ ଝିଅଟେ ହେଇଥିଲା, ଯାତ୍ରା ପାର୍ଟିକି ଆସିଥିଲା। ମୋର ମନେ ଅଛି ଆଜ୍ଞା ନାଣ୍ଡୁ ବାବୁ, ଯେତେବେଳେ ଫାଷ୍ଟ ବର୍ଷ ଆପଣ ଷ୍ଟିଲ୍ ପେଣ୍ଡାଲ କଲେ।
ଏଇ ଯେଉଁ ନେଇ ଆଇଲେ ତୁଳସୀ ଗଲାଟା, ନାଣ୍ଡୁ ନେଇ ଆସିଲେ, କେମିତି କ'ଣ ଆଣିଲେ? ମାଲିକ ଶିବଲେଙ୍କା ମାଲିକ ଥିଲେ।
ବ୍ଲାକମେଲିଂ କରିକି ଆଣିଛନ୍ତି।
ତାଙ୍କର ସେ କ'ଣ ହେବେ ଶିବଲେଙ୍କା?
ଶିବଲେଙ୍କାଙ୍କର ପୁଅର ଇଏ ଶଳା ହେବେ।
ଶିବଲେଙ୍କା ପୁଅଙ୍କର ଶଳା।
ରାଜା ଯିଏ ଅଛି, ରାଜା ବାବୁ, ତ ମୁଁ ଆଜ୍ଞା ବାବୁ ଫାବୁ କାହିଁ କହିବି କହୁନାହାନ୍ତି?
କାହିଁ ବାବୁ କହିବେ?
ମୁଁ କହିବା କିଛି ଆବଶ୍ୟକତା ନାହିଁ। ଯିଏ ଶିବଲେଙ୍କାଙ୍କ ପୁଅ ଯିଏ ଅଛି ରାଜା, ତାଙ୍କର ଇଏ ଶଳା। ଶଳା ହିସାବରେ ଆଙ୍କର ପାର୍ଟି, ୟାଙ୍କ ଭଉଣୀଙ୍କ ପରେ ଦୁଇଟି ପାର୍ଟି ଥିଲା, ଗୋଟେ ତୁଳସୀ ଆଉ ଗୋଟେ ଗୌରୀ ଥିଲା। ବଡ଼ ପୁଅ କି ସାନ ପୁଅ ବି ଜାଣିନି, ତାଙ୍କର ଆଙ୍କ ଭାଗରେ ପାର୍ଟି ପଡ଼ିଲା। ଯେହେତୁ ଆମ ଭଉଣୀ ଭାଗରେ ପାର୍ଟି ପଡ଼ିଲା, ଇଏ ସେତେବେଳେ ହ୍ୟାଣ୍ଡଓଭର ଆଣିଲେ।
ବର୍ତ୍ତମାନ ପାଇଁ ସେମାନଙ୍କର କିଛି କର୍ତ୍ତୃତ୍ୱ ନାହିଁ ପାର୍ଟି ଉପରେ।
ଗୁରୁତ୍ୱର ନାହିଁ ବୋଲି ଶିବବାବୁ ସବୁ ଜାଣୁଥିବେ, କିନ୍ତୁ ତାଙ୍କର
ଏବେ ଖାଲି ଜିଭ କାମୁଡ଼ିକି ଘରେ ବସୁଥିବେ।
ଏତେ ସୁନ୍ଦର ପାର୍ଟି କି ଏତେ ସୁନ୍ଦର ପାର୍ଟି କି ତୁଳସୀ ନାଁ ବୋଲି ମୋର ଗୋଟେ ଗାଁ ଅଛି ଆଜ୍ଞା, ସେ ଗାଁରେ ଦୁଇଟି ପାର୍ଟି ଯାଏ।
ମୋ ପାର୍ଟି କରିଥିଲି କ'ଣ, ଆଜି ପାର୍ଟି କ'ଣ ହେଇଗଲା।
ଗୋଟେ ତୁଳସୀ ଗୌରୀ କହିଲେ ସେ ରଜଯାତ୍ରା ପଡ଼ିଆକୁ ଯାଏ, କିନ୍ତୁ ଏ ଏତେ କଳଙ୍କିତ ଆଉ କଳୁଷିତ କରିଦେଇଛି।
ଏବେ ପୁରା ତୁଳସୀରୁ ବିଛୁଆତି ହେଇଛି।
ବିଛୁଆତି ଆଜ୍ଞା କରିଦେଇଛି।
ଏଥିପାଇଁ ଆପଣଙ୍କ ସ୍ତ୍ରୀ ଦାୟୀ? ସେଇ ଲୋକ ହିଁ ତାକୁ ବିଛୁଆତି କରିଦେଲା।
100% ଆଜ୍ଞା।
ଆପଣ କାହିଁକି ଏତେ ସୁନ୍ଦରୀ ଝିଅକୁ ଭଲ ପାଇକି ବାହା ହେଇଥିଲେ?
ସୁନ୍ଦରୀ ଗୋଟେ ନାଟକ ଅଛି ତୁଳସୀର, ସୁନ୍ଦରୀଙ୍କ ହସ ଦେଖିବ ଆସ।
ଏଥିରେ ସୋନାଲି ମେନ୍ ହିରୋଇନ୍ ଥିଲେ।
ସେଇ ସୁନ୍ଦରୀ ଆଜି ହସଉଛି ଦୁନିଆକୁ।
ନାଇଁ, ସୁନ୍ଦରୀକୁ ଆପଣ ବାହା ହେଇଥିଲେ, ଆଉ କିଏ ନେଇକି ଉପଭୋଗ କରୁଛି। ଏଇ ଯେଉଁ ଆଜି ଯେଉଁ ଚର୍ଚ୍ଚା ହେଉଛି ରାଜ୍ୟରେ, ଏଥିପାଇଁ ଦାୟୀ ଆପଣ ମଧ୍ୟ ନୁହନ୍ତି କି?
ଦାୟୀ ଆଜ୍ଞା, ମୁଁ ନିଜକୁ ତ ମୁଁ ସବୁବେଳେ ମୋ ନିଜକୁ ମୁଁ ନିଜେ ଦାୟୀ କରିଦେଇଛି। ଯଦି ଜଣଙ୍କର ଇଚ୍ଛା ଶକ୍ତି ଥିଲା, ଆଜି ଏତେ ବଡ଼ ଦୁନିଆରେ ସେ ପହଞ୍ଚି ପାରିଲେ, ଯଦି ମୁଁ ତାଙ୍କୁ ନେଇ ପହଞ୍ଚେଇ ପାରିଲି, ତାହେଲେ ମୁଁ ଯଦି ଦୋଷୀ ହେଇଗଲି ଆଜ୍ଞା, ଦୋଷୀ
ନାଇଁ, ଆମେ ଦେଖୁଥିଲୁ ଅନେକ ଲୋକ ମଧ୍ୟ କମେଣ୍ଟରେ କହୁଛନ୍ତି, ତୁ ନିଜ ସ୍ତ୍ରୀକୁ ତୋ କର୍ତ୍ତୃତ୍ୱ ରଖିପାରିଲୁନି, ତୁ ମାଇଚିଆଟା, ତୁ ତାକୁ ଛାଡ଼ିଦେଲୁ, ଆଜି କାହିଁକି ଚିଲଉଛୁ ମିଡ଼ିଆରେ ଆସିକି, ଏଇଭଳିଆ କଥା ବି ମଧ୍ୟ କହୁଛନ୍ତି।
ଆଜ୍ଞା, ମୁଁ ଯଦି ମାଇଚିଆଟେ ହେଇଥାନ୍ତି, ମୁଁ ଯଦି ହାତରେ ଚୁଡ଼ି ପିନ୍ଧିଥାନ୍ତି, ତାହେଲେ ମୋ ଛୁଆଟା ଆସିଲା କେଉଁଠୁ?
ଏଇଟା ଠିକ୍। ପୁଣି ପୁଅ ଜନ୍ମ କରୁଛନ୍ତି।
ଗୋଟେ ପୁଅଟେ ଦୁନିଆ ଆଗକୁ ଆସିଲା କେମିତି? ଯଦି ଯେଉଁ ମିଡ଼ିଆ ମାଧ୍ୟମରେ ଆପଣ କମେଣ୍ଟ ଦେଉଛନ୍ତି, ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ଆଜ୍ଞା ଆପଣ ବୁଝି ଭିତରର କଥାକୁ ଯାଇନାହାନ୍ତି।
ନାଇଁ, ଏ ଦୁନିଆଟା ବର୍ତ୍ତମାନ ପାଇଁ ମହିଳାମାନଙ୍କ ପ୍ରେମରେ ଅଧିକା ପଡ଼େ। ଆପଣ କମେଣ୍ଟକୁ ମୁଁ ତ ଗୁରୁତ୍ୱ ଦିଏନି, ପ୍ରତ୍ୟେକ ଦିନ ମଧ୍ୟ ମୁଁ ମଧ୍ୟ 5000 10,000 ଗାଳି ଖାଏଁ, କିନ୍ତୁ ମହିଳାମାନଙ୍କ ପ୍ରତି ଟିକେ ସଫ୍ଟ କନ୍ ଥାଏ କମେଣ୍ଟ ଲୋକମାନଙ୍କର।
ମହିଳାମାନଙ୍କ ପ୍ରତି ପୁରୁଷମାନଙ୍କ ଟିକେ ଦୁର୍ବଳତା ଥାଏ। କାଳେ ମୁଁ ସେ ମିଡ଼ିଆରେ ଟିକେ ତାଙ୍କ ପ୍ରତି ପ୍ଲସ୍ ପଏଣ୍ଟ କହିଦେବି କି, କାଳେ ଯେଉଁ ମହିଳାଟା ଦେଖୁଥିବ ସିଏ ମୋର ଟିକେ ଭାବ ପ୍ରେମ ବଢ଼ିଯିବ କି, ସେଇଟା ଆଜ୍ଞା ମିଛ କଥା।
ଭାବ ଟିକେ ବଢ଼ିଯିବ। କାହିଁକି କାଗେଜି ନାଁରୁ ସୋନାଲି କ'ଣ ପାଇଁ? କାଗେଜି ନାଁ କ'ଣ ଗନ୍ଧଉଥିଲା, ସୋନାଲି ନାଁଟା ବାସିଲା?
କାଗଜି ଆଜ୍ଞା ଗୋଟେ ସୁନ୍ଦର ନାମଟିଏ।
କିଏ ଦେଇଥିଲା?
ତାଙ୍କ ଘର ଲୋକ ଦେଇଥିଲେ।
ହଁ, ତମକୁ କିଛି ଦେଇନା?
ନା, କାଗଜିର ଅନ୍ୟ ନାମ କିଛି ନାହିଁ। କାଗଜି ଫୁଲ ଯଦି ଆଜି କହିବା, କେତେ ସୁନ୍ଦର ଫୁଲଟିଏ କହୁନାହାନ୍ତି। ଆଜିକା ଡେଟ୍ରେ ସେ କାଗଜି ଫୁଲ ମିଳୁନାହିଁ।
କିନ୍ତୁ ସେ ଫୁଲ ବର୍ତ୍ତମାନ ନାଣ୍ଡୁ ବେକରେ ପଡ଼ୁଛି।
ଫୁଲଟା ଆଜ୍ଞା ମଉଳି ଯାଇଛି ତାକୁ।
କେମିତି ମଉଳିଲା? ବର୍ତ୍ତମାନ ପାଇଁ ତାଙ୍କ କ୍ରେଜ୍ ଅଛି ଯାତ୍ରାରେ, କୋଉଠି ମଉଳିଲା?
ନାମକୁ ନେଇକି
ତମ ପାଇଁ କୋଉ ମଉଳି ଯାଇଛି? ଯାତ୍ରା ତୁଳସୀ ଗଣନାଟ୍ୟରେ କାଗଜର ଫୁଲ ବର୍ତ୍ତମାନ ପାଇଁ ନାଣ୍ଡୁ ବେକରେ ପଡ଼ିଛି।
ନାଇଁ, କାଗଜରୁ ସିଏ ପାଲଟି ଯାଇଛନ୍ତି ସୋନାଲି ପା। ସୁନାର ସିଏ ଚମକୁଛନ୍ତି।
ନାଁ ପରିବର୍ତ୍ତନ ହେଇଛି, କିନ୍ତୁ ଫୁଲ ଗୋଟେ ପାଖେ ମଉଳୁଛି, ଆଉ ଗୋଟେ ପାଖେ ଜଳୁଛି। କ'ଣ ପାଇଁ? ଆମେ ଦେଖିଛୁ ତୁଳସୀ ଗଣନାଟ୍ୟର ଯେଉଁ ପୋଷ୍ଟର ମରାଯାଏ, ବ୍ୟାନର ଥାଏ ସାମ୍ନାରେ, ଗେଟ୍ ସାମ୍ନାରେ 7 8 ଝିଅ ଥାଆନ୍ତି, ଲିପଷ୍ଟିକ୍ ମାରି ହେଇକି ପୁରା ସାଇଜ୍ ହେଇକି ଠିଆ ହୁଅନ୍ତି। କ'ଣ ବିନା ଲିପଷ୍ଟିକ୍ରେ ହିରୋଇନ୍ ମାନଙ୍କୁ ନ ଦେଖିଲେ ଦର୍ଶକ ଆସିବେନି ନାଟକ ଦେଖିବା ପାଇଁ?
ଆଜ୍ଞା ଆସିବେ। ସେ ସମୟ ଗଲାଣି, ସେ ଦିନ ବି ଚାଲିଗଲାଣି। ଆଜି ଯଦି ସେ ଲୋକଟିଏ ଭଲ ହୋଇଥାନ୍ତା, ତାହେଲେ ସବୁ କଳାକାରମାନେ ତ ସେଠି ଥାଆନ୍ତେ। ସେଠୁ କାହିଁ କଳାକାର ଛାଡ଼ି ଦେଉଛନ୍ତି? ଯେଉଁ କଳାକାର ମାନେ
କିଏ କହିଲା ଏବେ ଛାଡ଼ିଦେବେ? କଣ୍ଟିନ୍ୟୁ ତୁଳସୀ ଗଣନାଟ୍ୟ ଭଲ ଟପ୍ ଲେଭେଲରେ ଅଛି ଏବେ ବି।
ଆଜ୍ଞା, ଆମେ ମିଡ଼ିଆ ମାଧ୍ୟମରେ ଆମେ ବି ନାଣ୍ଡୁବାବୁ ଯଦି ଦେଖୁଛନ୍ତି, ଆପଣଙ୍କ ଭିତର କଥାଟା ଆପଣ ଅନ୍ତର ଜାଣୁଛନ୍ତି କ'ଣ ହେଉଛି କ'ଣ ନାହିଁ। ଯଦି ଆପଣ
ତାଙ୍କର ତିନିଟା ପାର୍ଟି ନା, ଗୋଟେ ଦୁଇଟା ନୁହେଁ।
କିଛି ବି ରହିବନି, ସବୁ ଧ୍ୱଂସ ହେଇଯିବ। ପୁଣି ସେ ହସିଲା ସଂସାର ହଉ, ସେ ତୁଳସୀର ନାମ ସୂର୍ଯ୍ୟ ଶିବଲେଙ୍କା ବାବୁ ଫେରି ପାଇବେ, ମୋର ଭରସା ଯୋଗ୍ୟ ଅଛି।
ନାଇଁ, ଆପଣଙ୍କ ସ୍ତ୍ରୀ ମଧ୍ୟ କହିଲେଣି ଯେ ମୁଁ ତା ପାଖକୁ ଫେରିବାର ନାହିଁ।
ମୁଁ ବି ଚାହୁଁନାହିଁ।
ଗାଳି ଦଉଛି, ତୁ ତା କରି ଗାଳି ଦଉଛି, କ'ଣ ପାଇଁ ଏତେ ଘୃଣା ଆପଣଙ୍କ ଉପରେ?
ଆଜ୍ଞା, ହେଲା ଘୃଣା ମନୋଭାବ ତ ହୃଦୟରୁ ନାହିଁ, କିନ୍ତୁ ତାଙ୍କୁ ବ୍ୟାକ୍ ସାଇଡ଼ରୁ କୁହାଯାଉଛି ଯେ ତୁ ଏଇ ଟାଇପ୍ର କହିବୁ।
ତୁ କହ।
ହୃଦୟ ଭିତରକୁ ଯାଆନ୍ତୁ, ଅନ୍ତର ଭିତରକୁ, ଅନ୍ତରର ଆତ୍ମା ଭିତରକୁ ଯାଆନ୍ତୁ, କେବେ ବି ସେ ମୋତେ ତା ହୃଦୟ ଭିତରୁ ଗାଳି କରିପାରିବ
ନାଇଁ, ଆଉ ଗୋଟେ କଥା ଜନ୍ ବାବୁ, ଆପଣ ଆପଣଙ୍କ ସ୍ତ୍ରୀକୁ କ'ଣ ସେ ଖୁସି ଦେଇଛନ୍ତି ଯୋଉଥିପାଇଁ କି ସିଏ ଆଉ କାହା ପାଖକୁ ଯିବା ପାଇଁ ଇଚ୍ଛା କଲା?
ଆଜ୍ଞା, ସେତିକି ମୁଁ ତାକୁ ଖୁସି ଦେଇଛି ବୋଲି ଛୁଆଟି ଜନ୍ମ ହେଇଛି। କିନ୍ତୁ ମଣିଷର ଟଙ୍କା ଲୋଭରେ ଆଜ୍ଞା ମାୟାରେ ବାୟା ହେଉଛନ୍ତି। ଟଙ୍କା ପାଇଁ ବି ବଙ୍କା, ଧନ ପାଇଁ ବି ମନ ବିକ୍ରି ହେଇଯାଇଛି।
ସମସ୍ତେ ବଙ୍କା। ଆପଣ ବର୍ତ୍ତମାନ ପାଇଁ କରିବେ କ'ଣ? ଆପଣ ତ କହିଲେଣି ମୁଁ ରଖିବା ପାଇଁ ତ ରାଜି ଅଛି, କି ସିଏ କିନ୍ତୁ ଆସିବା ପାଇଁ ରାଜି ନୁହେଁ। କିନ୍ତୁ
ନିଜର ବୟାନ ଆଜ୍ଞା ସେ ସୋନାଲି ମ୍ୟାଡ଼ାମ୍ ରଖନ୍ତୁ, ମୁଁ ଏହା ଚାହୁଁଛି। ନିଜର ବୟାନ ସୋନାଲି ମ୍ୟାଡ଼ାମ୍ ଯେଉଁ କାଲି ଦେଇଛନ୍ତି ଯେ ମୋ ବିରୋଧରେ ଦେଇଛନ୍ତି, ମୁଁ ଆଉ ତାଙ୍କ ପାଖକୁ ଫେରିବା ପାଇଁ ଚାହୁଁନାହିଁ। କି ସମାଜରେ ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ସମ୍ପର୍କତା ଲାଗି ରହିଛି, ବିଚ୍ଛେଦ ବି ହେଇଯାଉଛି, କିନ୍ତୁ ଜନ୍ମ ଦେଇଥିଲା ଛୁଆ ଉପରକୁ କେହି ତ ଅଣଦେଖା କରିପାରିବେନି।
ଗୋଟେ ଦେଖିଥିବେ 3 ଦିନ ତଳୁ ଗୋଟେ ଅନ୍ଧୁଣୀ ମା, ତା ଛୁଆଟି କିଡ଼ନାପ୍ ହେଇଥିଲା, ବାଲେଶ୍ୱରରୁ ମିଳିଲା। ତା ମାଆଟି କି ବିକଳ ହେଇକି ଡିସିପିଙ୍କ ଅଫିସରେ ମଧ୍ୟ ପ୍ରେସ୍ ମିଟ୍ କରୁଥିଲା। କିନ୍ତୁ ଅନ୍ୟ ପକ୍ଷରେ ସେଇ କାହାଣୀ ଆଉ ଆପଣଙ୍କ ସ୍ତ୍ରୀର କାହାଣୀ, ଗୋଟେ ଛୁଆ ରିଲ୍ସ କରୁଛି, ଆପଣଙ୍କ ପୁଅ, ତା ମାଆକୁ ସେ ଖୋଜୁଛି, ଭାବ ବିହ୍ୱଳ ହେଇ ଖୋଜୁଛି, କିନ୍ତୁ ମା ଆସୁନି, ନାଣ୍ଡୁ ପ୍ରେମରେ ପଡ଼ିଯାଇଛି। କ'ଣ କରାଯିବ ତା ପାଇଁ?
ସମ୍ବିଧାନର ନିୟମ ଯାହା ରହିଛି, ମୁଁ ସେ ନିୟମକୁ ନେଇକି ଫଲୋ କରିକି ଚାଲିବି। ମୁଁ ଆଜି ମୋ ନିଜ ସ୍ୱାର୍ଥ ପାଇଁ ମୁଁ ଲଢ଼ୁନି କି ନା ଯଦି ସେ ଭାବୁଥାଇପାରେ କି କାହା ମାଧ୍ୟମରେ ଯଦି ସେ ମୋତେ ମେସେଜ୍ କରୁଥାଇପାରେ କି ଜଣେଇ ଦେବା ପାଇଁ ଚାହୁଁଥାଇପାରେ, ମୁଁ ଆଜି ଗୋଟେ ଟପ୍ ଲେବୁଲ୍ର ସେଲିବ୍ରିଟି ହେଇଗଲିଣି କି ଟପ୍ ଲେବୁଲ୍ର ହିରୋଇନ୍ ହେଇଗଲିଣି କି ଧନର ଲୋଭରେ ମୋତେ ଯଦି ଜନ୍ ଚାହୁଁଛି ନେବା ପାଇଁ, ଆଜ୍ଞା ସେଇଟା ମିଥ୍ୟା କଥା। ସୋନାଲି ମ୍ୟାଡ଼ାମ୍, ଯଦି ଆପଣ ଦେଖୁଥାଇ ପାରନ୍ତି, ତାହେଲେ ଆପଣ ଯଦି ଭାବୁଥାଇ ପାରନ୍ତି, ସେ ଧନର ଲୋଭର ମଣିଷ ମୁଁ ନୁହେଁ।
ମୁଁ ହେଉଛି ମୋର ମନର ଲୋଭର ମଣିଷଟିଏ। ମୁଁ ମୋ ପାଇଁ ଲଢ଼ୁନି, ମୁଁ ଗୋଟେ ଛୋଟ ଛୁଆଟି ପାଇଁ ଲଢ଼ୁଛି।
ଯଦି ସୋନାଲି ଆସେ, ଆପଣ ତାକୁ ଗ୍ରହଣ କରିବେ? କୁହନ୍ତୁ ଆପଣ, ଲୋକ ଦେଖନ୍ତୁ, ରାଜ୍ୟବାସୀ ଦେଖୁଛନ୍ତି।
ରାଜ୍ୟବାସୀ ତ ଦେଖୁଛନ୍ତି, ଠିକ୍ ଅଛି। ସୋନାଲି ଆସିବ ଗ୍ରହଣ କରିବା କଥା, ଯେହେତୁ ଆଜି କି କାଲି ଗୋଟେ ସୋନାଲି ବାଇଟ୍ ଦେଇଛନ୍ତି ଯେ ମୁଁ ତାଙ୍କ ପାଖକୁ ଯିବି ନାହିଁ କି ମୁଁ ସେ ଛୁଆ ପାଖକୁ ଯିବି ନାହିଁ। ପୁରା ସିଏ କହିଦେଇଛନ୍ତି ଯେ ମୁଁ ତାଙ୍କ ପାଖକୁ ଯିବିନି କି ଛୁଆ ପାଖକୁ ଯିବିନି, ମୁଁ ମୋ ମାଲିକ ପାଖରେ ରହିବି। ସ୍ପଷ୍ଟ ପ୍ରମାଣିତ ହେଇଯାଉଛି। ତାହେଲେ ମାଲିକ ସାଥିରେ ତୁମର ସମ୍ପର୍କତା କ'ଣ, ଆଉ ଏ ଛୁଆକୁ ଜନ୍ମ ଦେଇଥିବା ଅଭିନୟଟା ତୁମେ କ'ଣ କରୁଛ? ଯାତ୍ରାରେ ଯେମିତି ଅଭିନୟ କରୁଛ, ରିଅଲ୍ ଲାଇଫ୍ରେ ବି ସେମିତି ଅଭିନୟ କରୁଛ।
କାହିଁକି ସୋନାଲି ତାଙ୍କର ଛୁଆ ଅଛି ବୋଲି କହିଲେ ତାଙ୍କର କ୍ରେଜ୍ କମିଯିବ କି, ସେଇଥିପାଇଁ ସେ ଏମିତି ରୋଲଟା କଲେ କି?
ବିଗତ ଦିନରେ ଆଜ୍ଞା, 5 ବର୍ଷ ପୂର୍ବରୁ ସୋନାଲି କହିଥିଲେ ଯେ ମୁଁ ବାହା ହେଇନି।
ହଁ, କାହାକୁ କହିଥିଲା?
ସୋସିଆଲ ମିଡ଼ିଆ ମାଧ୍ୟମରେ କହିଥିଲେ, ଦୁନିଆ ଆଗରେ କହିଥିଲେ ମୁଁ ବାହା ହେଇନି, ମୋତେ ଯଦି ମୋ ବାପା ମା ବାହା କରାଇବେ ଯେଉଁଠି, ସେସବୁ କଥା ଭାବିନି, ଆଗକୁ କରିବି। କିନ୍ତୁ ଆଜ୍ଞା, ସୋନାଲି ମ୍ୟାଡ଼ାମ୍ ବାହା ହେଇନାହାନ୍ତି କହିଲେ କାହାର ତ ଗୋଟେ ପଛରୁ ଚାପ ପଡ଼ିଥିବ ବୋଲି ସେ କହିଛନ୍ତି।
ସେତେବେଳେ ଜନ୍ କାହିଁକି ଚୁପ୍ ରହିଲେ, ଯେଉଁ କଥା କହିଥିଲେ ସେ?
ସେତେବେଳେ ଆଜ୍ଞା ବିଜେଡ଼ିର ଗଭର୍ଣ୍ଣମେଣ୍ଟ ଚାଲିଥିଲା।
ଦେଖିଲା ପରେ କାହିଁକି
ମୁଁ ଯଦି ସ୍ୱର ଉତ୍ତୋଳନ କରୁଛି ତାହେଲେ ମୋତେ
ମାନେ ନାଣ୍ଡୁ ପାଣ୍ଡୁ ଗୋଟିଏ ହେଇଯାଇଥିଲେ।
ହଁ, ସ୍ୱର ଉତ୍ତୋଳନ ଯଦି କରୁଛି ତାହେଲେ ମୋତେ ବି ଜେଲର କାଠଗଡ଼ା ଭିତରେ, ଜେଲର ଚାରି କାନ୍ଥ ଭିତରେ ସଜା ମୋତେ ପାଇବାକୁ ପଡ଼ିଥିବ। କିନ୍ତୁ ମୁଁ ସେଥିପାଇଁ ନୀରବ ଏଥିପାଇଁ ସାଜିଥିଲି। ଦେଖନ୍ତୁ ସାରା ଓଡ଼ିଶାବାସୀ, ନୀରବ ଏଥିପାଇଁ ସାଜିଥିଲି, ନିରୀହ ଛୁଆଟିଏକୁ ମଣିଷ କରିବା ପାଇଁ ମୁଁ ନୀରବ ସାଜିଥିଲି।
ଏବେ ନ୍ୟାୟ ମିଳିବ? ନୂଆ ସରକାର ଆସିଛି, ଆପଣଙ୍କୁ ଭାବୁଛନ୍ତି ଏଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି?
ମୋର ଆତ୍ମା ଆଉ ଭରସା, ମୋର ଭରସା ଆଉ ଆତ୍ମ ଭିତରୁ ଅଛି, ମୋତେ ନିଶ୍ଚିତ ହିଁ ନ୍ୟାୟ ମିଳିବ।
ଦେଖନ୍ତୁ, ଆପଣ ନ୍ୟାୟ ଆଶା କରୁଛନ୍ତି, ଆପଣ ଛୁଆ ଆଶା କରୁଛି, କିନ୍ତୁ ମା ତ କହୁଛି ମୁଁ ସାଙ୍ଗ ପାଖକୁ ଯିବିନି। କେମିତି ନ୍ୟାୟ ମିଳିବ? ଗଭର୍ଣ୍ଣମେଣ୍ଟ ତ ଆଣିକି ଆପଣ ଘରେ ଆପଣ ସ୍ତ୍ରୀକୁ ପହଞ୍ଚି ପାରିବ ନାହିଁ, କେମିତି ନ୍ୟାୟ ଆପଣ ପାଇବେ?
ନିଜ ଛୁଆଟିକୁ ମୁଁ ଆଗରୁ ବୟାନ ଦେଇଥିଲି, ମୁଁ ଏମିତି ଏକ ପୁରୁଷ ନାହିଁ ଯେ ମୋର ଆଜି ମୋ ସ୍ତ୍ରୀ ସହିତ ବିଚ୍ଛିନ୍ନତା ହେଇଗଲା, କିନ୍ତୁ ମୁଁ ମୋ ପାଇଁ ନ୍ୟାୟ ଲଢ଼ୁନି, ନିରୀହ ନିଷ୍ପାପର ମଣିଷଟି, ନିଷ୍ପାପର ଛୁଆଟେ ପାଇଁ ନ୍ୟାୟ ଲଢ଼ୁଛି। ସେ ନ୍ୟାୟ ପାଇଁ ଯଦି ମୋତେ ଆଗାମୀ ଦିନରେ ଲଢ଼ିବାକୁ ପଡ଼ିଥାଏ, ଜୀବନ ବି ଦେବା ପାଇଁ ମୁଁ ପଛେଇବିନି, କିନ୍ତୁ ମୋ ଛୁଆ ନ୍ୟାୟ ପାଇବା।
ଆଉ ଗୋଟେ ଜନ୍ମବାବୁ, ଆପଣ ଅଳ୍ପ ପ୍ରଶ୍ନ ଆଉ କରିବି, ସମୟ ତ ହେଇଗଲାଣି। ଗୋଟେ ବର୍ତ୍ତମାନ ପାଇଁ ଆମେ ଦେଖିଲୁ ବିଶ୍ୱ ଦରବାର ମାଲିକଙ୍କ ପୁଅଙ୍କ ନାଁରେ ମଧ୍ୟ ମାନେ ପ୍ରଶାନ୍ତ ମହାନ୍ତି ମାନେ ଅଛନ୍ତି, ସିଏ ମଧ୍ୟ ଅଭିଯୋଗ କଲେଣି ମୋ ସ୍ତ୍ରୀ ହେଉଛି ମାମା, ଯିଏ ସୂର୍ଯ୍ୟ ମନ୍ଦିର ହିରୋଇନ୍ ଅଛି, ସିଏ ମୋ ସ୍ତ୍ରୀକି ନେଇକି ମାଲିକର ପୁଅ ରଖିଛି, ବାପ ପୁଅ ମଧ୍ୟ ମିଶିକି ଯାଆନ୍ତି ପ୍ରେମ କରିବା ପାଇଁ, ତାଙ୍କ ସ୍ୱାମୀ ମଧ୍ୟ କହୁଛନ୍ତି। ଏ ଯାତ୍ରାରେ କ'ଣ ଖାଲି ଏଇସବୁ ଯାତ୍ରା ଚାଲିବ?
ଯାତ୍ରାକୁ ଆଜ୍ଞା ସାରା ଓଡ଼ିଶାବାସୀ ବହୁତ ଭଲ ପାଉଛନ୍ତି। ଯାତ୍ରା ସଂସ୍କୃତି, ଯାତ୍ରାର କଳା ଆଉ ଏ ନାଟ୍ୟ ସମସ୍ତଙ୍କ ହୃଦୟ ଭିତରେ ଅଛି, କାରଣ ଏଥିରୁ ଉଚିତ ଶିକ୍ଷା ମିଳେ। ଯାତ୍ରା ଇଣ୍ଡଷ୍ଟ୍ରିଜରେ ରିଅଲ୍ ଲାଇଫ୍ ଥାଏ, ଉଚିତ ଶିକ୍ଷା ମିଳେ ସମାଜ ପାଇଁ। କିନ୍ତୁ ଆଜ୍ଞା ମୁଁ ଏବେ ଦେଖିବାକୁ ପାଇଲିଣି ଯାତ୍ରା ଇଣ୍ଡଷ୍ଟ୍ରିଜରେ ଯାତ୍ରା ଯେଉଁମାନେ କରୁଛନ୍ତି ସେମାନେ ସମାଜ ପାଇଁ କିଛି ଗୋଟେ ଠିକ୍ ପଦକ୍ଷେପ ଦେଉନାହାନ୍ତି କି ଶିଖିବା ପରିଆ ଜିନିଷ କିଛି ଦେଉନାହାନ୍ତି। ଫିଲ୍ମରେ ଆମେ ଦେଖୁଥିଲେ ଘର ଭାଙ୍ଗିବା
ଆମେ ଖାଲି ନିଶା ମହାରଣା କଥା କହୁଥିଲେ, ସାହୁ ଭାଉଜ କଥା କହୁଥିଲେ, ସେମାନଙ୍କୁ ବ୍ୟାନ୍ କଲେ, କିନ୍ତୁ ନଙ୍ଗଳା ନାଚ ବ୍ୟାନ୍ ହେଇଗଲା। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ସବୁ ନଙ୍ଗଳା ନାଚ ଆସୁଛି, ଏସବୁ ଉପରେ କ'ଣ ବ୍ୟାନ୍ ହେଇପାରିବ? ମାଲିକମାନେ, ଯେଉଁ ମାଲିକମାନେ ପର ସ୍ତ୍ରୀ ରଖିଛନ୍ତି, ଅଭିଯୋଗ ଆସୁଛି, ସେମାନଙ୍କୁ କିଏ ବ୍ୟାନ୍ କରିବ?
ଯଦି ଗୋଟେ ମାଲିକ ଭୁଲ କରୁଛି, ଯଦି 10ଟା ମାଲିକ ତାକୁ ଘୋଡ଼େଇ ଦେଉଛନ୍ତି, ସେ ଭୁଲର ଭାଗିଦାରୀ ଆପଣ 10ଟି ମାଲିକ। ଦୟାକରି ଆପଣ 10ଟି ମାଲିକକୁ ବିଚାର କରନ୍ତୁ। ଆପଣ ଆତ୍ମା ଆଉ ହୃଦୟ ଭିତରକୁ ଯାଆନ୍ତୁ। ଆପଣମାନଙ୍କର ବି ଛୁଆ ଅଛି, ଆପଣମାନଙ୍କର ବି ସଂସାର ଅଛି, ଆପଣମାନଙ୍କର ବି ପରିବାର ଅଛି। ତାହେଲେ ଆପଣ ସେଇ ପରିବାର, ଆପଣ ଛୁଆମାନଙ୍କ ମୁହଁକୁ ଚାହାନ୍ତୁ ଯେ ମୁଁ ଭୁଲ କରୁଥିବା, ମୁଁ ଯଦି ଏ ଜିନିଷଟା କରିଥାନ୍ତି ତାହେଲେ ମୋତେ କେତେ କଷ୍ଟ ହେଇଥାନ୍ତା, କିମ୍ବା ମୋ ଲାଇଫ୍ରେ ଯଦି ଏ ଜିନିଷଟା ହେଇଥାନ୍ତା ତାହେଲେ କେତେ କଷ୍ଟ ହେଇଥାନ୍ତା।
ବର୍ତ୍ତମାନ ପାଇଁ ବହୁତ ଚର୍ଚ୍ଚାରେ ଥିଲେ ରାଣୀ ପଣ୍ଡା, ସମସ୍ତଙ୍କ ପାଇଁ ଲଢ଼େଇ କରନ୍ତି, ପୁରା କାନ୍ଦିକି ହଉ ବୋବେଇକି ହଉ ପୁରା ଫାଇଟ୍ କରନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ପୁରା ଚୁପ୍ କ'ଣ ପାଇଁ?
ରାଣୀ ଅପାଙ୍କୁ ମୁଁ ବହୁତ ଭଲ ଭାବରେ ଆଉ ନିକଟ ନିକଟ ମାଧ୍ୟମରେ ଜାଣିଛି। ବହୁତ ଭଲ ମଣିଷଟିଏ ହୋଇଥାଇ ପାରନ୍ତି। ରାନୀ ଅପା ଆଜି ଦେଖୁଥାଇ ପାରନ୍ତି, ତାହେଲେ ବିଚାର କର ରାନୀ ଅପା। ମୋ ଛୁଆ
ସେ ନାଣ୍ଡୁକୁ ଡରିଗଲେ କି ତାଙ୍କ ପାଟିରେ କାମ କରୁଛନ୍ତି ବୋଲି କି ପୃଥ୍ୱୀରାଜ?
ବୋଧେ ସିଏ ସେଇ ପୃଥ୍ୱୀରାଜରେ କାର୍ଯ୍ୟକର୍ତ୍ତା ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ନୀରବ ସଜାଇ ଦିଆଯାଇଛି।
ରାଣୀ ପଣ୍ଡା କେବେ ହେଲେ ନାଣ୍ଡୁ ଧଳକୁ ଡରିବେ ବୋଲିକି ମୋର ଆଶା ନାହିଁ। ଦେଖାଯାଉ ଯଦି ଏଇ ଭିଡ଼ିଓ ଯଦି ଏଇ ଭିଡ଼ିଓ ଦେଖିଲା ପରେ ରାଣୀ ପଣ୍ଡା ମୁହଁ ଖୋଲି ପାରନ୍ତି, କାହିଁକିନା ତାଙ୍କର ସାହସ ବହୁତ ଅଛି।
ଦେଖାଯାଉ ଆଗାମୀ ଦିନରେ।
ସିଏ କାହାକୁ ହାରିବା ଲୋକ ସେ ଝିଅ ନୁହେଁ। କିନ୍ତୁ କାହିଁକି ନାଣ୍ଡୁ ଧଳ ବିରୁଦ୍ଧରେ ପଦେ କହୁନାହାନ୍ତି, ସେଇଟା ବଡ଼ କଥା। ନିହାତି ଆଉ ଥରେ ହେଇପାରେ।
ବୋଧେ ମୋତେ ଲାଗୁଛି ମିଡ଼ିଆ ମାଧ୍ୟମରେ ଦେଖିଲା ପରେ ଯାତ୍ରା ମାଲିକ ମାନେ ଯଦି ମୁହଁ ଖୋଲୁଛନ୍ତି, ତାହେଲେ ଆମେ ଜାଣିବା ଯେ ଏ ଧର୍ମ ଅଛି, ଏ ନ୍ୟାୟ ଅଛି, ସବୁକିଛି ଆମେ ବିଜୟବାନା ବିଜୟର ଟୀକା ଉଡ଼େଇବା ରାମ ରାଜ୍ୟରେ ଆମେ ନିଶ୍ଚିତ ହିଁ।
ଶେଷ ପ୍ରଶ୍ନ, ପୁଅକୁ ତା ମା ମିଳିବ?
ଆଶା ନାହିଁ, କିନ୍ତୁ ନିରାଶା ହେଇ ବସିବି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କଣ୍ଟ୍ରୋଭର୍ସି ପଡ଼କାଷ୍ଟ ୱିଥ୍ ସୁଧାଂଶୁ। ଆମେ ଫୋକସ୍ ପ୍ଲସ୍ରେ ଏ ଖବରକୁ ପ୍ରଥମେ ଦେଖାଇଥିଲୁ, କାହିଁକିନା ଯେତେବେଳେ ଜନ୍ଙ୍କର ଗୋଟିଏ ଫୋନ୍ କଲ୍ ଆସିଥିଲା, ଏ ଖବରକୁ ପ୍ରସାରଣ କରିବା ପାଇଁ ଅନେକ ଗଣମାଧ୍ୟମ ଚୁପଚାପ ବସିଥିଲେ। ଯେତେବେଳେ ଆମେ ଏ ଖବରକୁ ପ୍ରସାରଣ କଲୁ, ସାରା ରାଜ୍ୟରେ ଖେଳିଗଲା ପରେ ରାଜ୍ୟର ଅଗ୍ରଣୀ ମିଡ଼ିଆମାନେ ରାତି 1 ପର୍ଯ୍ୟନ୍ତ ମଧ୍ୟ ଫୋନ୍ କରିକି ତାଙ୍କ audio call, mobile number, video ସବୁ ମାଗିଲେ। କିନ୍ତୁ ଗୋଟେ ପରିବାର ତା ଜନ୍ଙ୍କ ପାଇଁ ମୋର କିଛି ପରିବାର ମଧ୍ୟ ନାହିଁ। ଏଠି ଜନ୍ଙ୍କ ଦୋଷ କି ସୋନାଲି ଦୋଷ, ଏ କଥାରେ ମଧ୍ୟ ଆମର ଜଜମେଣ୍ଟ ଦେବାର ଅଧିକାର ମଧ୍ୟ ନାହିଁ, କାହିଁକିନା ଉଭୟଙ୍କ ଦୋଷ ନିହାତି ଅଛି। କିନ୍ତୁ ନିରୀହ ଛୁଆଟି କରିଛି କ'ଣ? ଯେଉଁ ଛୁଆକୁ ଏମାନେ ତାଙ୍କ ଓରସରୁ ଜନ୍ମ ଦେଲେ, ସେ ଛୁଆର ପାପ କ'ଣ? ସେ ଛୁଆର ଏ ସମାଜରେ ବଞ୍ଚି ରହିବାର ଅଧିକାରରୁ ବଞ୍ଚିତ କରିଛି କିଏ? ଆଉ ସେ ଛୁଆଟିକୁ ତା ମାଆଠୁ ଅଲଗା କରୁଥିବା ସେ ମହାପୁରୁଷ କିଏ, ଯାହାଙ୍କ ନାଁରେ ଜନ୍ ମଧ୍ୟ ଖୁଲମ ଖୋଲା ଅଭିଯୋଗ ଆଣିଛନ୍ତି, ମୋ ସ୍ତ୍ରୀ ସହିତ ସେ ସେକ୍ସ କରୁଛି, ତାକୁ ଜୋର ଜବରଦସ୍ତ ରଖିଛି। ଆଉ ସୋନାଲି କାଗେଜି ପଲେଇରୁ ଆଜି ସୋନାଲି ପଣ୍ଡା, ନାମ ପରିବର୍ତ୍ତନ, ଜାତି ପରିବର୍ତ୍ତନ, ଆଉ ଯେଉଁ ବ୍ରାଣ୍ଡ, ଯେଉଁ କ୍ରେଜ୍, ଆଉ ଯେଉଁ ଦରମା ନେବାର ଯେଉଁ କ୍ରେଜ୍ରେ ବଢ଼ିଛି, ଭାବିବା ଦରକାର ମୁଁ ଆଜି କାହା ପାଇଁ ଏ ଜାଗାରେ ପହଞ୍ଚି। ଯଦି ଆଜି ଜନ୍କୁ ସେ ବିବାହ କରିନଥାନ୍ତେ, ତାଙ୍କୁ ମଧ୍ୟ ଜନ୍ ନେଇକି ଏତେ ବଡ଼ ପ୍ଲାଟଫର୍ମ ମଧ୍ୟ ଦେଇପାରିନଥାନ୍ତେ। କିନ୍ତୁ ଜନ୍ଙ୍କ ପାଇଁ କେତେ ଫଳପ୍ରଦ ହେବ ଏ ଟପିକ୍ଟି ମୁଁ ଜାଣିନି, କିନ୍ତୁ ନିରୀହ ଛୁଆଟି ତା ମାଆକୁ ସେ ଖୋଜୁଛି। ଆଉ ସୋନାଲି, ଅନୁରୋଧ ଆମେ କରୁଛୁ, ତୁମ ସ୍ୱାମୀ ତୁମ ପାଇଁ କେତେ ବଡ଼ କେତେ ଛୋଟ, ତୁ ତା କୁହ, ମାର ଗାଳି ଦିଅ, କିଛି ଫରକ ନାହିଁ। ଏ ଛୁଆଟି ତୁମ ଡିଏନ୍ଏରୁ ଜନ୍ମ ହେଇଛି କି ନାହିଁ, ଏ କଥାର ପ୍ରମାଣ ଦିନେ ତୁମକୁ ଦେବା ପାଇଁ ପଡ଼ିବ। କାହିଁକିନା ଏ ନିରୀହ ଛୁଆ କି ଦୋଷ କରିଛି? ସିଏ ଆଜି ରିଲ୍ସ ବନେଇକି ଆମେ ତା'ର ମୁହଁ ମଧ୍ୟ ଦେଖେଇ ପାରୁନୁ, ତା ଆଖି ପଟାରେ ଆମେ କଳା ପଟି ଦେଖେଇକି ତାକୁ ଦେଖାଉଛୁ। କାହିଁକିନା ଏ ଛୁଆଟିର ବଦନାମ ହେବା ଆଗରୁ ନିଜ ଛୁଆକୁ ନେଇଯାଅ। କାହିଁକିନା ଗୋଟେ ଅନ୍ଧୁଣୀ ମା ତା ଛୁଆ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାନ୍ଦିକି କହିଥିଲା। କିନ୍ତୁ ସୋନାଲି ପଣ୍ଡା ରାତିରେ ହଜାର ଦର୍ଶକଙ୍କ ପାଖରେ ସେଲିବ୍ରିଟି ହେଉଛନ୍ତି। କାଳେ ବାହା ହେଇଗଲା କହିବା ପରେ, ଛୁଆ ଜନ୍ମ କରୁଛି କହିବା ପରେ ତାଙ୍କର କ୍ରେଜ୍ କମିଯିବ, ତାଙ୍କର ପ୍ରେମ କରିବାର କ୍ରେଜ୍ କମିଯିବ, ଯେଉଁଥିପାଇଁ କି ସେ ଛୁଆର ପରିଚୟ ଦେଉନାହାନ୍ତି। ରହିଲି, ନମସ୍କାର। ସମୟ ବିଚାର କରିବ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ କମେଣ୍ଟ ଦିଅନ୍ତୁ ଏ ପଡ଼କାଷ୍ଟରେ କେଉଁଠି କ'ଣ କମି ରହିଲା। ମୁଁ ଆଉ ଥରେ ଜଣଙ୍କ ସହିତ ସପ୍ତାହେ ପରେ ଆଉ ଥରେ ବସିବି। ନମସ୍କାର।